ନମସ୍କାର, ଭିଉଜ ଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ରାଜ୍ୟରେ ମୁଣ୍ଡ ଟେକିଲା ଆବାସ କଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ। ଯଦି ଦେଖିବା, ବର୍ତ୍ତମାନ ଆବାସ ଯୋଜନାରେ 9,59,000 ଘର ଆବଣ୍ଟନ ପାଇଁ ଆବାସ ପ୍ଲସ୍ ପୋର୍ଟାଲରେ ଓଡ଼ିଶାକୁ ଟାର୍ଗେଟ ଦିଆଯାଇଛି। ଏହି ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦଳ ଦାବି କରିଛି, ଘର ଆବଣ୍ଟନରେ ରାଜ୍ୟ ସରକାର ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରିବେ। କେବଳ ଏତିକି ନୁହେଁ, ଆବାସ ଯୋଜନାର ବଣ୍ଟନ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରାଯିବ, ସେ ସମୟରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହାର ଶୁଭାରମ୍ଭ କରିବା ପାଇଁ ନିମନ୍ତ୍ରଣ କରନ୍ତୁ। ରାଜ୍ୟ ବିଜେପିର ଏପରି ଦାବିକୁ ସମାଲୋଚନା କରିଛି ବିଜୁ ଜନତା ଦଳ। ଦଳ କହିଛି, ବିଜେପିର ରାଜ୍ୟବାସୀଙ୍କ ଚିନ୍ତା ନାହିଁ, ବରଂ କ୍ଷମତା ଚିନ୍ତା ହିଁ ତାର ଏକମାତ୍ର ଚିନ୍ତା। ବିଜେଡି ଏହା ମଧ୍ୟ କହିଛି, ଗରିବଙ୍କ ଘର କାଟିଛି ବିଜେପି, ମୁଣ୍ଡ ପିଛା 5 କେଜି ଚାଉଳ ମଧ୍ୟ ଛଡ଼ାଇ ନେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସ୍ୱାର୍ଥ କଥା କେନ୍ଦ୍ର ସହ ରାଜ୍ୟ ବିଜେପି କେବେ ବି ଆଲୋଚନା କରିନାହିଁ, ରାଜ୍ୟବାସୀଙ୍କୁ ଉପେକ୍ଷା କରିଛି ଦଳ। ତେଣୁ ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁ କଥା ରଖୁଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ଦାବି ରଖୁଛି ରାଜ୍ୟପାଳଙ୍କ ନିକଟରେ, ତାହା କେତେ ଗ୍ରହଣୀୟ ତାହା ସମସ୍ତଙ୍କୁ ଜଣାପଡ଼ୁଛି। ଏହାକୁ ନେଇ ବର୍ତ୍ତମାନ ପୁଣି ମୁଣ୍ଡ ଟେକିଛି ଦୁଇ ଦଳ, ବିଜୁ ଜନତା ଦଳ ଏବଂ ରାଜ୍ୟ ବିଜେପିର ନେତୃବୃନ୍ଦଙ୍କ ମଧ୍ୟରେ କଥା କଟାକଟି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉଜ ଟୁନାଇଟରେ ପ୍ରସଙ୍ଗ ରହିଛି ଆବାସ କଳି। ଭିଉଜ ଟୁନାଇଟର ଆଜିର ପ୍ରସଙ୍ଗ ଆବାସ କଳି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓ ଅଛନ୍ତି ଇପ୍ସିତା ସାହୁ, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ପବିତ୍ର ମୋହନ ଦାସ, ସାମିଲ ହେବେ ରାଜ୍ୟ ବିଜେପିର ମୁଖପାତ୍ର, ଜିନେଶ ଦାସ ସାମିଲ ହେବେ ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ଅକ୍ଷୟ ସାହୁ ମଧ୍ୟ ବରି ସାମ୍ବାଦିକ ଆମେ ସାମିଲ ହେବେ। ପ୍ରଥମେ ଯିବାକୁ ଚାହିଁବି ଇପ୍ସିତା ଆପଣଙ୍କ ପାଖକୁ। ଯେଉଁ ଦେଖିବା, ଯେଉଁ ବିଷୟ ପୁଣି ଥରେ ସାମ୍ନାକୁ ଆସିଛି, ପୁଣି ମୁଣ୍ଡ ଟେକିଛି ଏଇ ଆବାସ କଳି। ଯେତେବେଳେ ଆବାସ ପ୍ଲସ୍ ପୋର୍ଟାଲରେ ଓଡ଼ିଶାକୁ 9,59,000 ଘର ଆବଣ୍ଟନ କରିବା ପାଇଁ ଆସିଛି, ଅନୁମତି ଆସିଛି, ଏଭଳି କ୍ଷେତ୍ରରେ ରାଜ୍ୟ ବିଜେପି ଆଶଙ୍କା କରୁଛି କି କାଳେ ପୁଣି ଦୁର୍ନୀତି ହେବ। ଏହାକୁ ଆଧାର କରି ବିଜେପିର ଏକ ଦଳ ଭେଟିଥିଲେ ରାଜ୍ୟପାଳଙ୍କୁ ଏବଂ ଦାବି କରିଥିଲେ ରାଜ୍ୟ ସରକାର ସ୍ୱଚ୍ଛତା ଏବଂ ନିରପେକ୍ଷତା ଅବଲମ୍ବନ କରିବେ ଏହି ଘରଗୁଡ଼ିକ ଆବଣ୍ଟନ କରିବା ସମୟରେ। ଏଥିସହିତ ଯେତେବେଳେ ଏହାର ଶୁଭାରମ୍ଭ କରିବେ, ଏଇ ଯେଉଁ ନୂଆ ଆବଣ୍ଟନ ପାଇଁ ଯେତିକି ଘର ଆସିଛି 9,59,000 ଘର, ଯେତେବେଳେ ଏହାର ଆବଣ୍ଟନ କରିବେ, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିବା ଦରକାର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ। ଏଥିସହିତ କିଭଳି ଭାବରେ ଯେଉଁମାନେ ଅଭିଯୋଗ କରୁଛନ୍ତି ଏ କୋଉଠି ଭୁଲରେ ଆବାସ ଦିଆଗଲା, ସେମାନଙ୍କ ନାଁ ମଧ୍ୟ ଗୁପ୍ତ ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଦାବିପତ୍ର ଆଳରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି। ଏଭଳି କ୍ଷେତ୍ରକୁ ଆପଣ କେମିତି ଦେଖୁଛନ୍ତି ଇପ୍ସିତା?
ପ୍ରଥମେ ତ ଭାଇ ଆପଣଙ୍କର ଯୋଉ ଆଜି ନାମଟି ରଖିଛନ୍ତି ଆବାସ କଳି, ମୁଁ ସେଇଠାରୁ ଆରମ୍ଭ କରିବାକୁ ଚାହୁଁଛି। କଳି କିଏ ଲଗେଇଛି, ଆଜି ପ୍ରଶ୍ନ କିଏ ପଚାରୁଛି, ପ୍ରଶ୍ନ କିଏ ଉଠଉଛି? ଭାରତୀୟ ଜନତା ପାର୍ଟି। ଯୋଉ ଭାରତୀୟ ଜନତା ପାର୍ଟି କିଛି ବର୍ଷ ତଳେ ଆପଣମାନେ ଦେଖିଥିବେ, ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯାଇକି ଦିଲ୍ଲୀରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରିକି ଓଡ଼ିଶା ପାଇଁ ଆସୁଥିବା ଘରକୁ ବନ୍ଦ କରିଦେଇଥିଲେ। ମୁଁ କହି ରଖିବାକୁ ଚାହେଁ, ଯେତେବେଳେ 2021 ମସିହା ଡିସେମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଚିଠି ଲେଖିଥିଲେ, ଓଡ଼ିଶା ପାଇଁ 13 ଲକ୍ଷରୁ ଅଧିକ ଘରର ଆବଶ୍ୟକତା ଅଛି, କୋଉଭଳି ଭାବରେ Fani affected and non Fani affected area, ଯୋଉ ଜାଗାରେ ଆଗରୁ ଲୋକଙ୍କର ଆବଶ୍ୟକତା ରହିଥିଲା, ଦୁଇଟା କାଟାଗୋରୀ ଆମକୁ ଘରର ଆବଶ୍ୟକତା ଅଛି, ଯାହା ଆମକୁ ବର୍ତ୍ତମାନ 9,70,000 ଘର ଆମକୁ 69,000 ଘର ଆମକୁ ମିଳିଛି। ମୁଁ କହି ରଖିବାକୁ ଚାହେଁ, ଫନି ଭାଇ କେବେଠୁ ହେଲାଣି? ଫନି ଘର ଆଜି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ହେଲା କାହିଁକି ଆମ ପାଖରେ ପହଞ୍ଚି ପାରିଲାନି? କଣ ପାଇଁ ଦୀର୍ଘ 3-4 ବର୍ଷ ହେଲା ପୋର୍ଟାଲ ବନ୍ଦ ରହିଲା? ତା ପାଇଁ ଦାୟୀ କିଏ? ସେ ପ୍ରଶ୍ନ ଆଗ ଭାରତୀୟ ଜନତା ପାର୍ଟି ତାର ଉତ୍ତର ଦଉ। ଦେଖନ୍ତୁ, ଗୋଟେ ବ୍ୟବସ୍ଥା ଯେତେବେଳେ ବହୁତ ବଡ ଥାଏ, ତା ଭିତରେ କିଛି ଅନିୟମିତତା ହୁଏ, କିନ୍ତୁ ତାକୁ ନେଇକି ଯେତେବେଳେ ଅନ୍ୟ ରାଜ୍ୟରେ ଆମେ ଅନିୟମିତତା ଦେଖିଲେ, ଉଦାହରଣ ଭାଇ ଦେବି, ଯେତେବେଳେ ମଧ୍ୟପ୍ରଦେଶରେ ଯେତେବେଳେ ହେଇଥିଲା 2022 ମସିହାରେ ଗୋଟେ ନ୍ୟୁଜ୍ ଆସିଥିଲା, ମ୍ୟାସିଭ କରପସନ ଏଗେନ୍ଷ୍ଟ ଦ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ୟୁପିରେ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା में बड़ा खोला, अब खुल रही है घोटाला का पोल, कर्मचारियों ने भी खड़े किए 3 मंजिल का मकान। ଦେନ୍ ଆସିଥିଲା ଯୋଉ ମଡେଲକୁ ନେଇକି ସବୁବେଳେ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଉଦାହରଣ ଦେଇଥାଏ, ଗୁଜୁରାଟରେ politician may be involved in the Pradhan Mantri Awas Yojana scam. Then UP ର CAG pulls up government over graft in implementation of Pradhan Mantri Awas Yojana.
ହଁ,
ମତେ କୁହନ୍ତୁ ଭାଇ, ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ଶାସିତ ଏସବୁ ରାଜ୍ୟରେ ଏତେ ସାରା ଆଲିଗେସନ ଆସିଥିଲା, କୋଉ ସାଂସଦ ଯାଇ ଦିଲ୍ଲୀରେ ଷଡଯନ୍ତ୍ର କରିକି ଦୀର୍ଘ 3 ବର୍ଷରୁ 4 ବର୍ଷ ସେ ରାଜ୍ୟକୁ ଘର ଦବା ବନ୍ଦ କରିଥିଲେ କି? ଓଡ଼ିଶା ପାଇଁ ଘର ଦବା କଣ ପାଇଁ ବନ୍ଦ ହେଲା? ଯଦି ଦୀର୍ଘ 3-4 ବର୍ଷ ପର୍ଯ୍ୟନ୍ତ ଆମକୁ ଘର ମିଳିଲାନି, ଯୋଉ ଓଡ଼ିଶା 2017 ମସିହାରେ ଘର ଆବଣ୍ଟନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନ ପାଇଁ କେନ୍ଦ୍ର ସରକାରଙ୍କଠୁ ପୁରସ୍କୃତ ହେଇଥିଲେ, ପ୍ରଶଂସା ସାଉଁଟିଥିଲୁ ଆମେ, ଆମକୁ କିନ୍ତୁ ଦୀର୍ଘ 4 ବର୍ଷ ହେଲା ଘର ମିଳିଲାନି। ଯଦି ଏତେ ଅପେକ୍ଷା ପରେ ଆମକୁ ଘର ମିଳିଛି, କହି ରଖିବାକୁ ଚାହେଁ, ଯେତେବେଳେ ଘର ଆସିଲା ତାର ଗୋଟେ ମେକାନିଜିମ ଅଛି। ଯଦି କୌଣସି ଲୋକ ଘର ପାଇନାହାନ୍ତି, କୌଣସି ଯୋଗ୍ୟ ଲୋକ ବଞ୍ଚି ଯାଇଛନ୍ତି, ତାହେଲେ ତାର ସ୍କ୍ରୁଟିନି ହବ। ସେ ସ୍କ୍ରୁଟିନିରେ ପୁଣି ଲୋକ ଯାଇ କମ୍ପ୍ଲେନ କରିବେ, ସେଟା ଗ୍ରାମ ସଭା ଡିସାଇଡ କରିବ। ଯୋଉ ଗ୍ରାମ ସଭାକୁ ଷ୍ଟ୍ରେନ୍ଥେନ କରିବା ଲାଗି କେନ୍ଦ୍ର ସରକାରଙ୍କର ହିଁ ଯୋଜନା ଥିଲା କି ଗ୍ରାମ ସଭାକୁ ଷ୍ଟ୍ରେନ୍ଥେନ କରାଯାଉ, ସେଇ ଗ୍ରାମ ସଭା ଯୋଜନାରେ ଲୋକ କମ୍ପ୍ଲେନ କରିପାରିବେ। ଦେନ୍ ସେଇ ଗ୍ରାମ ସଭା ଯାହା ବି ଓପିନିଅନ ଦବ, ଆପଣ ଯେମିତି କହିଲେ ଗ୍ରାମ ସଭାର ଯାହା ସଜେସନ ରହିବ ତାକୁ ମାନାଯିବ। ଯଦି କୌଣସି ବ୍ୟକ୍ତି ବିଶେଷ ଗ୍ରାମ ସଭାରେ ତାଙ୍କର ଅସୁବିଧା ବିଷୟରେ, ଅଭିଯୋଗ ବିଷୟରେ କହିପାରୁନାହାନ୍ତି, ତାଙ୍କ ନାଁକୁ ମାନେ ଇଏ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଦୁଇଟା ସିଷ୍ଟମ ଆମ ପାଖରେ ଅଛି, ଆରଏସ୍ ପୋର୍ଟାଲ ହଉ କି ଟୋଲ ଫ୍ରି ନମ୍ବର ହଉ। ତ ସେଇ ଆରଏସ୍ ପୋର୍ଟାଲ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 200 ହିତାଧିକାରୀ ଯାଇକି ସେଠି କମ୍ପ୍ଲେନ ରେଜିଷ୍ଟର କଲେଣି କି ଯୋଉମାନେ ଯୋଗ୍ୟ ଭାବୁଛନ୍ତି କମ୍ପ୍ଲେନ ରେଜିଷ୍ଟର କଲେଣି। ଟୋଲ ଫ୍ରି ନମ୍ବର ଦ୍ୱାରା 400 ଲୋକ କମ୍ପ୍ଲେନ ରେଜିଷ୍ଟର କଲେଣି। ମତେ କୁହନ୍ତୁ ତ, ଯୋଉ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା କହୁଛନ୍ତି କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁସାରେ ବ୍ୟବସ୍ଥା କରାଯାଇଛି। ଏଠି ଯେତେବେଳେ ଘର ଆସିଲା ଆମକୁ 13 ଲକ୍ଷରୁ ଅଧିକ ଘରର ଆବଶ୍ୟକତା ଥିଲା। ଯଦି 9,69,000 ଘର ଆମକୁ ମିଳିଛି, ତାହେଲେ ଆହୁରି 1.5 ଲକ୍ଷରୁ 2 ଲକ୍ଷ ଘରର ଆବଶ୍ୟକତା ରହିଛି। ମତେ କୁହନ୍ତୁ, ଏଠି ଯେତେବେଳେ ଆପଣ କହିଲେ ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଯାଇକି ରାଜ୍ୟପାଳଙ୍କୁ ଭେଟିକି କହିଛନ୍ତି କି ସ୍ୱଚ୍ଛତା ଅଣାଯାଉ, ସ୍ୱଚ୍ଛତା ଆଉ ନିରପେକ୍ଷତା ରାଜ୍ୟ ସରକାର ଓଡ଼ିଶା ସର୍ବଦା କରିଛି ବୋଲି 2017ରେ ଭାରତୀୟ ଜନତା ପାର୍ଟିର ସରକାର ଆମକୁ ପୁରସ୍କୃତ କରିଥିଲେ। ମତେ କୁହନ୍ତୁ, ଯେତେବେଳେ ଏଠି ସେମାନେ କହୁଛନ୍ତି ପ୍ରଧାନମନ୍ତ୍ରୀ ଆସନ୍ତୁ, ଆର ଶୁଭାରମ୍ଭ କରନ୍ତୁ, ଏଇଥିରୁ ଆପଣ ଜାଣିପାରୁଥିବେ ତାଙ୍କର ଲୋକଙ୍କୁ ଘର ମିଳିବାର ଆବଶ୍ୟକତା ନାହିଁ, ତାଙ୍କୁ କେମିତି ରାଜନୀତିର ନିଆଁରେ ଘିଅ ଢାଳିବେ ଏବଂ ତା ଦେହରୁ କେମିତି ଫାଇଦା ନେଇକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରାଜନୀତିକୁ ଆସିବ, ସେଇଟା ତାଙ୍କର ମୂଳ ଲକ୍ଷ୍ୟ। ଆଉ ଯୋଉଟାର ଫଳ ସେମାନଙ୍କୁ ଦୀର୍ଘ 22 ବର୍ଷ ହେଲା ଭୋଗୁଛନ୍ତି, ଆଗକୁ ମଧ୍ୟ ଭୋଗିବେ। କିନ୍ତୁ ମୁଁ ଏତିକି କହି ରଖିବାକୁ ଚାହେଁ, ଯେତେବେଳେ ପୁରା ଓଡ଼ିଶାରେ ଆମକୁ ଘରର ଅଧିକ ଆବଶ୍ୟକତା ରହିଛି, 4 ବର୍ଷ ପୋର୍ଟାଲ ଏମାନେ ବନ୍ଦ କରି ରଖିଲେ, ତାର ଉତ୍ତର ଭାରତୀୟ ଜନତା ପାର୍ଟି ରଖିବା କଥା। ଯେତେବେଳେ ଏଠି ଏମାନେ ଲୋଗୋ ପାଇଁ ବାଡାବାଡି ହେବେ, ଏମାନେ ଏଠି ମୁହଁ ରଖାରଖି ପାଇଁ ବାଡାବାଡି ହେବେ, ଏଠି ଭାରତୀୟ ଜନତା ପାର୍ଟି ଘର ଆସିନି, ବଣ୍ଟା ଯାଇନି, ତା ପ୍ରୋସେସ ସରିନି, ଇଏ ସ୍ୱଚ୍ଛତା ନିରପେକ୍ଷତା କଥା ଉଠେଇବେ। ଯୋଉ ଜାଗାରେ ନିଜେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯେମିତି ୟୁପି, ଏମପି, ଗୁଜୁରାଟ ଭଳିଆ ରାଜ୍ୟମାନଙ୍କରେ ସ୍ୱଚ୍ଛତା ନିରପେକ୍ଷତା କଣ ରହିଛି ବଡ ବଡ ନ୍ୟୁଜ ଚ୍ୟାନେଲ ମାନଙ୍କରେ ଆମେ ଦେଖିଛେ। ସେ ପ୍ରଶ୍ନ ଏଠି ଭାରତୀୟ ଜନତା ପାର୍ଟି ଉତ୍ତର ରଖିବା ଆବଶ୍ୟକତା ଅଛି।
ନିଶ୍ଚୟ ଭାବରେ ଯାହା କହୁଥିଲେ ଆପଣ କି ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଦାବି ଥିଲା ସେ ଦାବି ମୁତାବକ ଯେତିକି ଘରର ଆବଶ୍ୟକତା ଥିଲା ସେ କ୍ଷେତ୍ରରେ ମଧ୍ୟ ସବୁକିଛି ଆସିପାରି ନାହିଁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି ମୋ ସହିତ। ପବିତ୍ର ମୋହନ ଦାସ, ଯେଉଁ ଦେଖିବା ଏଇ ଯେଉଁ ବିଷୟକୁ ଆପଣ ନେଇକି ରାଜ୍ୟପାଳଙ୍କୁ ଭେଟିଥିଲେ, ଦାବିପତ୍ର ମଧ୍ୟ ଜଣାଇଥିଲେ କି ଯେଉଁ 9,59,000 ଘର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ଆବାସ ପ୍ଲସ୍ ପୋର୍ଟାଲରେ ଉଲ୍ଲେଖ କରାଯାଇଛି, ଏକୁ ଆବଣ୍ଟନ କରିବେ ରାଜ୍ୟ ସରକାର ଏବଂ ଏହାରି ମାଧ୍ୟମରେ ଲୋକମାନଙ୍କୁ ଘର ଯୋଗାଇ ଦିଆଯିବ। ତେବେ ଏଥିରେ ଆପଣ କହିଛନ୍ତି ରାଜ୍ୟ ସରକାର ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରନ୍ତୁ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରନ୍ତୁ ଏହାର ଶୁଭାରମ୍ଭ ପାଇଁ, ଯେଉଁଥିକୁ ଆଧାର କରି ବିଜେଡି କହିବା କଥା ହେଉଛି ଏହା କେବଳ ରାଜନୀତି ଏବଂ କ୍ଷମତା ଚିନ୍ତା ରହୁଛି ଭାରତୀୟ ଜନତା ପାର୍ଟିର।
ଦେଖନ୍ତୁ, ଆପଣ ଭଲ ବିଷୟକୁ ଆଣିଛନ୍ତି। ଆମର କ୍ଷମତା ଚିନ୍ତା ଅଛି କି ତାଙ୍କର କ୍ଷମତା ଚିନ୍ତା ଅଛି, ସେ କଥା ଲୋକ ଇଏ ବୁଝିବ, ଆମେ ସେଥିରେ ବେଶୀ କଥା କହୁନୁ। ଦେଖନ୍ତୁ, ଏହା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ନୁହେଁ। ରାଜ୍ୟ ସରକାର ମାନେ ଯେତେବେଳେ ବିଫଳ ହେଲେ ତାଙ୍କ ରାଜ୍ୟରେ ଥିବା ଲୋକଙ୍କୁ ଘର ଯୋଗାଇବାରେ, ସେତିକି ବେଳେ କେନ୍ଦ୍ର ସରକାର ଆଗ୍ରହ ପ୍ରକାଶ କଲେ ଏବଂ ଏହା କେନ୍ଦ୍ର ସରକାରଙ୍କର ଯୋଜନା। ତ ପ୍ରଥମେ ବିଭିନ୍ନ ନାମରେ ପ୍ରଥମେ ପ୍ରଥମେ ଚାଲିଲା। ପରବର୍ତ୍ତୀ ସମୟରେ ମୋଦିଜୀ ଆସିବା ପରେ ୟାକୁ ଆବାସ ଯୋଜନା ନାଁରେ ତାକୁ କାର୍ଯ୍ୟକାରୀ କଲେ। ତେଣୁ ଏ କାର୍ଯ୍ୟକାରୀ କରିବାରେ ଯେଉଁମାନେ ମାନେ ଏ କଥାକୁ ଆଗକୁ ଦେଲେ ଏବଂ ଏଇଟା ତାଙ୍କର ସିଏ ଦେବେ। ଏଠି ସମସ୍ତ ଯୋଜନା ଯେହେତୁ କାର୍ଯ୍ୟକାରୀ ହୁଏ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ମାଧ୍ୟମରେ।
ଓକେ
ରାଜ୍ୟ ସରକାର ଏ କଥା କରନ୍ତୁ, ପରନ୍ତୁ ରାଜ୍ୟ ସରକାର ସମସ୍ତ ବାହାଦୁରୀ ନେବାରେ, ଆମ ରାଜ୍ୟ ସରକାର ବିଶେଷ କରି ସମସ୍ତ ବାହାଦୁରୀ ନେବାରେ ମାଷ୍ଟର। ସିଏ ଆଉ କାହାକୁ ଦେବା ପାଇଁ, ବାହାଦୁର ଦେବା ପାଇଁ ପ୍ରସ୍ତୁତ ନଥାନ୍ତି ବା ତାଙ୍କ ଧିଅ ଶୀତେଇ ପଡ଼େ ଆଉ କିଏ ବାହାଦୁର ନେବା ପାଇଁ।
ଓକେ
ପ୍ରଧାନମନ୍ତ୍ରୀ ମୋଦି ଯଦି 10 ଲକ୍ଷ ଘର ଦେଲା ପରେ ଉଦ୍ଘାଟନରେ ବା କୋଉଠି ଯଦି ନିମନ୍ତ୍ରିତ ହେଇଗଲେ ତାଙ୍କ ଧିଅ ଶୀତେଇ ପଡ଼ୁଛି। ତେଣୁ ସେଥିରେ ଆମେ ବା କ'ଣ କରିବା?
ଓକେ।
ପ୍ରଧାନମନ୍ତ୍ରୀ ତ ସେଠି ନିଜ ନାଁ ଲେଖୁନାହାନ୍ତି, ମୁଁ ନରେନ୍ଦ୍ର ମୋଦି ଦେଲା ଲେଖୁଛନ୍ତି କି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ବ୍ୟକ୍ତି ନାଁରେ ରଖୁଥିଲେ, ତାକୁ ବଢ଼େଇଲେ ଲୋକ ପାଖରେ ବ୍ୟବସ୍ଥା ପହଞ୍ଚିବ, ଅର୍ଥ ବଢ଼େଇଲେ ସମସ୍ତ ବ୍ୟବସ୍ଥାକୁ ପହଞ୍ଚେଇଲା ପରେ ଇଏ କଥା କହୁଛି। କଳି ଫଳି ତ କିଛି କଥା ନାହିଁ, ଆମେ ସ୍ୱଚ୍ଛତା କଥା କହୁଛୁ। ଆଜି ଯେଉଁ କଥାକୁ ଆପଣମାନେ କହୁଛନ୍ତି 3 ବର୍ଷ ବନ୍ଦ କଲେ, 4 ବର୍ଷ ବନ୍ଦ କଲେ, କାହିଁ ବନ୍ଦ କଲେ? ତା ଭିତରେ ତୁମକୁ ଡାକିକି ତଦାରଖ କରାଯାଇନଥିଲା, ତାଗିଦ କରାଯାଇନଥିଲା କି? ୟାକୁ ବୁଝାଯାଇନଥିଲା କି? ହଜାରେ କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ଅଛି ବୋଲି ଏକଥା ତଦନ୍ତ କରାଇବା ପାଇଁ କରିକି କହିନଥିଲେ କି? ତାପରେ ତୁମେ କ'ଣ କରିଥିଲ କି? ଗୋଟିଏ ଜାଗାରେ କୋଉଠି ତୁମର ସାମ୍ପଲ ଦେଖେଇବ କି ଯେ ତୁମେ ପନିଶମେଣ୍ଟ କରିଛ ବା ଉଦ୍ଧାର କରିଛ? କାଳିଆ ଯୋଜନାରେ ତ ପଇସା ଫେରାଇଲ, ପରନ୍ତୁ ଇଏ ଯୋଜନାରେ ତୁମେ କୋଉଠି କ'ଣ କରିଛ? 3 ତାଲା ଲୋକଙ୍କୁ ଘର ଦେଇନା କି? ଗୁହାଳ କରିବା ପାଇଁ ଘର ଦେଇନା କି? ବା ଘର ଥିବା ଲୋକଙ୍କୁ ଘର ଦେଇନାହାନ୍ତି? ତେଣୁ ଆମର ଏଠି ଯେଉଁ କଥା ଅଛି, ଏ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତ ବାହାଦୁରୀ ଦେଲେ ମନା ନାହିଁ, ଯୋଗ୍ୟ ଲୋକକୁ ବଞ୍ଚିତ କଲେ, ଅଯୋଗ୍ୟ ଲୋକମାନଙ୍କୁ ଘର ଦେଲେ, ଦଳୀୟ ଭିତରେ ବାଣ୍ଟିଲେ। ତେଣୁ ଏ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କର ଘର ନାହିଁ,
ବର୍ତ୍ତମାନ ଯୋଉ କଳି ଆମେ କହିପାରିବା କେବଳ ଶ୍ରେୟ ପାଇଁ ଏ କଳି ଚାଲିଛି।
ନାଇଁ ନାଇଁ, କଳି ଫଳି କିଛି ନାହିଁ ବାବୁ, ଶ୍ରେୟ କଳି ଏ ଶବ୍ଦ ନାହିଁ। ସିଏ ତାକୁ କିଏ କ'ଣ ଭାବୁଥାଇପାରେ। ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ତ ସମସ୍ତେ ଘର ନଥିବା ଲୋକ ଘର ପାଉ, ଏ କଥାର ଯୋଜନା ପାଇଁ ଆମର ଏ କଥା ଆମେ ସ୍ୱଚ୍ଛତା କେମିତି ମେଣ୍ଟେନ୍ ହେବ ଏବଂ ସମସ୍ତ ଘର ନଥିବା ଲୋକ କେମିତି ଘର ପାଇବ, ଏଥିପାଇଁ ଆମର ଉଦ୍ୟମ ଆରମ୍ଭ ହୋଇଛି।
ଓକେ
ଆମେ କ'ଣ ସମସ୍ତେ ଜାଣିନାହାନ୍ତି କି ଯେ ଏଇ ଯେଉଁ ଯୋଜନାକୁ ଆପଣମାନେ ଆଜି କାର୍ଯ୍ୟକାରୀ କରୁଛନ୍ତି, ବିଜୁ ଜନତା ଦଳର କର୍ମୀଟାକୁ ବି ଗାଁରେ ପଚାରନ୍ତୁ। ଏଠି ତ କ'ଣ କହିବେ ପ୍ରବକ୍ତା କ'ଣ କହିବେ ଅଲଗା କଥା ଅଛି।
ଓକେ,
ଗାଁକୁ ଚାଲନ୍ତୁ, ଗାଁରେ ପଚାରନ୍ତୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାକୁ ଯେ 3 ତାଲା ବାଲାକୁ ଘର ଦେଇଛ, 20,000 ନେଇଛ, ଷ୍ଟପ୍ ପିସି କହିଛ, କାହିଁ ତୁମେ ଦଉନା ଘର?
ସେତେବେଳେ ତ ଆପଣ ଓକେ,
ମନା କିଏ କଲା? ଇଏ କଥା ତୁମକୁ ମନା କିଏ କଲା? ତୁମର ବି ବ୍ୟକ୍ତି
ବିଶେଷ କରି ଆପଣଙ୍କ ହିସାବରେ ଇନ୍ଦିରା ଆବାସ ଥିଲା ନା ପ୍ରଧାନମନ୍ତ୍ରୀ ଆବାସ ଥିଲା? ଏଇଟା ଯୋଉ ତିନି ମହଲା ଘର କଥା କହୁଛନ୍ତି ଆପଣ।
କୋଉଟା ପ୍ରଧାନମନ୍ତ୍ରୀ ଆବାସରେ ବି ଦେଇଛନ୍ତି ନା 3 ମାଲା ପ୍ରଧାନମନ୍ତ୍ରୀ।
ଓକେ, ଇନ୍ଦିରା ଆବାସ ବେଳେ ଆପଣ ତ ମିଶିକି ଥିଲେ ସରକାରରେ।
15 ମସିହା ପରର କଥା ମୁଁ କହୁଛି।
ହଁ ହଁ
15 ମସିହା ପରେ ଆଜିକା ଦିନ ସୁଦ୍ଧା ତ 28 ଲକ୍ଷ ଲୋକ ଘର ପାଇବା ପାଇଁ ଦିଆଗଲା।
ହଁ,
ତେଣୁ 3 ବର୍ଷ ଟୋଟାଲ ବନ୍ଦ ପରେ ବି ମଧ୍ୟ 10 ଲକ୍ଷ ଦିଆଯାଇଛି। ତେଣୁ 13 ଲକ୍ଷ 2014 ପରେ ଆଜି 18 ଲକ୍ଷ 17 ଲକ୍ଷ ସମଥିଙ୍ଗ ଦିଆହେଇଥିଲା।
2014 ଯାଏଁ ତ 13 ଲକ୍ଷ ଲୋକ ପାଇସାରିଥିଲେ। ହଁ, ଓକେ,
ଆଜି 10 ମାନେ 9,59,000 ଘର ବି ଦିଆଯାଇଛି। ତ ଏଠି ଘର ନଥିବା ଲୋକକୁ ଘର ଦେବା ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି। କିନ୍ତୁ ତୁମକୁ ଏ କଥାକୁ ବିରୋଧ କରିବାକୁ ନାହିଁ, ଏ କଥାକୁ ପ୍ରତିବାଦ କରିବାକୁ ନାହିଁ। ଯିଏ ବିରୋଧ କଲା ତୁମେ ତାକୁ ରାସ୍ତାଘାଟରେ ମାନେ ଇଏ ମର୍ଡର କରୁଛ, ତା ସାକ୍ଷୀକି ଉଡ଼ାଇ ଦେଉଛ। ତେଣୁ ଏ ସମସ୍ତ କଥା ନିଶ୍ଚିତ ଭାବରେ ଆବାସ ଯୋଜନାରେ ଆଜି ପ୍ରତିଫଳିତ ହେଉଛି। ଗାଁ ଗଣ୍ଡାରେ ସାଧାରଣ ଲୋକ ଉଠିବା ଆରମ୍ଭ କରିଛି ଯେ ମୋ ତାଲିକା ନାହିଁ ତ ତାଲିକା ବି ଯାହା ପ୍ରକାଶ କରିଛ, ଗାଁ ଗଣ୍ଡାରେ ଆଉ ଗୋଟେ ବିଭ୍ରାନ୍ତି ସୃଷ୍ଟି କରେଇଛ, ଏଠି ସରକାରୀ କଳକୁ ପଥଭ୍ରଷ୍ଟ କରେଇଛ।
ହଁ, ତା ତ ଆପଣଙ୍କ କଥା ଏବେ ପ୍ରଥମରୁ ସ୍ୱଚ୍ଛତା ନାହିଁ।
ତୁମେ 20,000 ଲାଞ୍ଚ ବି ନେଇଛ।
ହଁ,
ସାଧାରଣ ଲୋକ କହୁଛି ନା ଆମେ କହୁଛୁ କି? ସାଧାରଣ ଲୋକ କହୁଛି ନା ଯେ 20,000 ଲାଞ୍ଚ ନେଇଛ। ତୁମେ ବି ମଧ୍ୟ ପଥଭ୍ରଷ୍ଟ କରାଇକି ଯୋଉ ତାଲିକା ପ୍ରଭାବୀ ଲୋକମାନଙ୍କର, ବିତ୍ତଶାଳୀ ଲୋକମାନଙ୍କର ନାଁକୁ ତାଲିକା କରାଇଛ, ଯୋଉ ତାଲିକାକୁ ବି ମଧ୍ୟ ପରୀକ୍ଷା କରି ଦେଖାଗଲା ବେଳକୁ ଟୋଲ ଫ୍ରି ନମ୍ବରରେ ସେ ତାଲିକାର ନାଁ ପୋର୍ଟାଲରେ ନାହିଁ।
ଓକେ ଓକେ ଓକେ, ହଁ,
ତେଣୁ ଏଠି ବିଭ୍ରାନ୍ତ ତିଆରି କରି ଗାଁରେ ଛିଡ଼ା କରେଇଛ।
ଓକେ
ଆମର କିଛି କଳି ନାହିଁ, କଳି ତୁମେ ଲଗେଇ ତା ଫଳ ଖାଇବା ପାଇଁ, ମଞ୍ଜି ଖାଇବା ପାଇଁ ବା ସରକାର ପୁରାପୁରି ମାତ୍ରାରେ ବିଜୁ ଜନତା ଦଳ ତାର ଛବି ହଜି ଯାଇଥିବା ଦୃଷ୍ଟିକୋଣରୁ ଆଉ ଥରେ ଗାଁରେ କଳି କରେଇ ଲୋକଙ୍କ ପାଖରୁ 2024 ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରିଛି।
ଓକେ,
କିନ୍ତୁ ଏଥିରେ କିଛି କଳି ଫଳି କଥାବାର୍ତ୍ତା ନାହିଁ।
ମୁଁ ଯିବି ଜିନେଶ ଦାସ ଆପଣଙ୍କ ପାଖକୁ ଯିବି, ତାପରେ ଗୋଟିଏ ଲାଇନ୍। ଓକେ, ଜିନେଶ ଦାସ ଆପଣଙ୍କ ପାଖକୁ ଯିବି, ତାପରେ ଗୋଟିଏ ଲାଇନ୍ ଖାଲି ନେଇଯିବି ଇପ୍ସିତ ଆପଣଙ୍କ ଠାରୁ। ହଁ,
ଦେଖନ୍ତୁ ଭାଇ, ଆସିବା ପୂର୍ବରୁ ତ ମୁଁ ମୋ କଥା ରଖିଥିଲି। ପ୍ରଥମ କଥା କହିବି, ଭାଇ ଯେତେବେଳେ କହୁଛନ୍ତି ଏଇଟା କେନ୍ଦ୍ର ସରକାରଙ୍କ ସ୍କିମ୍, ମୁଁ ଏଇଠି ଗୋଟେ ଜିନିଷ କ୍ଲିୟର କରିବାକୁ ଚାହୁଁଛି।
ହଁ
କେନ୍ଦ୍ର ସରକାରଙ୍କର ଦୁଇ ପ୍ରକାର ସ୍କିମ୍ ଥାଏ, ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍। ଆଉ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ର ରୁଲ୍ ହେଉଛି 100% funded by the union government and implemented by the union government machinery.
ହଁ,
ଆଉ ସେଣ୍ଟ୍ରାଲି ସେକ୍ଟର ସ୍କିମ୍ର ଇଏ ହେଉଛି, ଦ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ର ରହୁଛି a certain percent of funding is given by the states and the implementation is by the state.
Okay,
ମତେ କୁହନ୍ତୁ, ଏଠି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁଛେ, ସେଇଟା ହଉଛି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଭିତରେ ଆସିବ।
ହଁ,
ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ର ରୁଲ୍ ହଉଛି certain percent given by the state. କିନ୍ତୁ ଏଠି ଆମେ ଯେତେବେଳେ ଦେଖିବା, ଆଗରୁ ଯୋଉଟା 90 10, 80 20, 70 30 ଥିଲା, ତା ବର୍ତ୍ତମାନ 60 40 ପହଞ୍ଚିଲାଣି, ଯୋଉଟା କି ରାଜ୍ୟ ସରକାରଙ୍କର ଆଡମିନିଷ୍ଟ୍ରେଟିଭ କଷ୍ଟ ହଉ, ରାଜ୍ୟ ସରକାରଙ୍କ ଇନସେଣ୍ଟିଭ୍ସ ହଉ, ମିଶେଇଲେ 50-50% ହବ।
ଓକେ।
ତ ଏଇଟା କୌଣସି ଗୋଟେ ବି ଭାଇ ଏ
ତେଣୁ ଆପଣଙ୍କ କହିବାଟା କେନ୍ଦ୍ର ସରକାରଙ୍କର ସ୍କିମ୍ ନୁହଁ।
ଶୁଣନ୍ତୁ, ଏଇଟା କେନ୍ଦ୍ର ସରକାରଙ୍କର ଏକ୍ଜାକ୍ଟଲି ଆଉ ସ୍କିମ୍ ହେଇକି ନାହିଁ।
ଓକେ,
ଯଦି ସେମାନେ ଦେଇଥାନ୍ତେ ଅଧିକ ଭାଗ, ସିଏ କହିଥାନ୍ତେ।
ହଁ,
ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ମୁଁ ପ୍ରଥମରୁ କହି ଆସିଥିଲି କି 2017 ମସିହାରେ ଯେତେବେଳେ କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି ଓଡ଼ିଶାର ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନରେ, କୋଉ ଆଧାରରେ 2018ରେ ଏମାନେ ଯାଇ ବନ୍ଦ କଲେ? ମତେ କୁହନ୍ତୁ, ଯେତେବେଳେ ବ୍ୟବସ୍ଥାଟା ବହୁତ ବଡ, ତା ଦେହରେ କିଛି ଅନିୟମିତତା ଦେଖାଯିବ। ଯୋଉ ଚାରିଟା ଉଦାହରଣ ମୁଁ ଆଉଥରେ ଭାଇ ରଖିବି, ସବୁଠୁ ବଡ ବଡ ମିଡିଆ, ଆଗ ଧାଡିର ମିଡିଆ, ନ୍ୟାସନାଲ ମିଡିଆରେ ଫାଷ୍ଟ ନ୍ୟୁଜ ଥିଲା ମଧ୍ୟପ୍ରଦେଶର ମ୍ୟାସିଭ କରପସନ ଇନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ୟୁପିରେ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା में बड़ा खेल, अब खुल रही है घोटाला का पोल, कर्मचारियों ने भी खड़े किए 3 मंजिल का मकान। ଗୁଜରାଟ, ଯାହାର ମଡେଲ ନେଇ ଭାରତୀୟ ଜନତା ପାର୍ଟି ଡିଣ୍ଡିମା ପିଟୁଛି, politician may be involve in ପ୍ରଧାନମନ୍ତ୍ରୀ ଆବାସ ସ୍କାମ। ମତେ କୁହନ୍ତୁ, କୋଉ ଭାରତୀୟ ଜନତା ପାର୍ଟିର ଏସବୁ ଶାସିତ ରାଜ୍ୟର କୋଉ ସାଂସଦ ଯାଇ ଦିଲ୍ଲୀରେ ଷଡ଼ଯନ୍ତ୍ର କରି ଘର ବନ୍ଦ କରିଦେଇଥିଲେ? ଦ୍ୱିତୀୟ କଥା, ଯେତେବେଳେ ଫନି ଆସିଲେ, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ଫନି ଆଫେକ୍ଟେଡ ଏରିଆ ଦେଖିଥିଲେ, ଏଇଠି ସେ ନିଜେ କହିକି ଯାଇଥିଲେ କି ଫନି ଆଫେକ୍ଟେଡ ପାଇଁ ମୁଁ ସ୍ପେଶାଲ ଘର ଦେବି। ଏତେ ବର୍ଷ ଯାଇ, 2-3 ବର୍ଷ ହେଲାଣି ଫନି ଗଲାଣି, ଘର କାହିଁ ଏତେ ଲେଟରେ ଦେଲେ?
ଓକେ ଓକେ,
ମତେ କୁହନା, ମତେ ଟିକେ ସମୟ ଦିଅନ୍ତୁ ଭାଇ, ଏତେ ପ୍ରଶ୍ନ ରଖିଲେ। ମତେ କୁହନ୍ତୁ, ଯେତେବେଳେ ଆମେ 2022ରେ ବସିଛେ, କୋଉ ଆଧାରରେ ଘର ଦଉଛେ? 2011 ମସିହାର SSC data ଅନୁସାରେ।
PWD ଡାଟା କୁଆଡ଼େ ଗଲା?
ବର୍ତ୍ତମାନ ଶୁଣନ୍ତୁ ନା, ମୁଁ କହିସାରେ ଭାଇ, କହିସାରେ ଭାଇ, ଭାଇ କହିସାରେ, ଭାଇ କହିସାରେ, ମୁଁ ଧୈର୍ଯ୍ୟ ଟିକେ ଧରନ୍ତୁ, ଧୈର୍ଯ୍ୟ ଟିକେ ଧରନ୍ତୁ,
ପରମାନେଣ୍ଟ ୱେଟିଂ ବାଲାଙ୍କର ତାଲିକା ଅଛି କି? ଏ କଥା ନାଇଁ, ମୁଁ ତୁମେ ନାଇଁ, ମୁଁ ଧୈର୍ଯ୍ୟ ରଖିଛି।
ହଁ,
ତୁମେ ବିଭ୍ରାନ୍ତିକର ତଥ୍ୟ କାହିଁ ଦଉଛ?
ଧୈର୍ଯ୍ୟ ଟିକେ ଧରନ୍ତୁ। ଆପଣ ମୋ କଥା ଭିତରେ ପୁରନ୍ତୁନି।
ତୁମକୁ ତାଗିଦ କରିନାହାନ୍ତି କି ଗିରିରାଜ ସିଂ?
ଆପଣଙ୍କ ସମ୍ମୁଖରେ, ଆପଣଙ୍କ ଟାଇମିଂରେ ମୁଁ କହୁନଥିଲି ଭାଇ।
ଡାକିକି କଥା ହେଇନାହାନ୍ତି କି? ତାଗିଦ କରି ମନା କରିନାହାନ୍ତି କି ଯେ
ଓକେ ଓକେ ଓକେ,
ଏଇ ଅଧୈର୍ଯ୍ୟତା ଭାରତୀୟ ଜନତା ପାର୍ଟି ସହ୍ୟ କରିପାରିବେନି।
ତୁମେ ଏଠି ମ୍ୟାସିଭ କରପସନ ବନ୍ଦ ନ କରିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ କରିଦିଆଯିବ?
ଦେଖିଲେ, ଏତେ ଆଲିଗେସନ ଆସିଲା,
ଟିକେ ଟିକେ,
ଯଦି ତୁମେ ଦେଇଛ, ଦଉନା, କିଏ ମନା କଲା?
ଏତେ ଆଲିଗେସନ ଆସିଲା।
ଓକେ,
ମତେ ଲୁହନ୍ତୁ, ଦୁହନ୍ତୁ ଭାଇ, ମୁଁ କହୁଛି।
ଦଉନା, ତୁମ ଯୋଜନା ଦବ, ଅସୁବିଧା କଣ ହେଲା?
ହଁ,
ମତେ କୁହନ୍ତୁ, ମତେ କୁହନ୍ତୁ, ମତେ କୁହନ୍ତୁ ଭାଇ, କୌଣସି ଗୋଟେ
ପାରାଲାଲି ବିଜୁ ପକ୍କା ଘର କରିଛ, ଦିଅ ଲୋକଙ୍କୁ, ଅସୁବିଧା କଣ ହଉଛି? କିଏ ମନା କଲା?
ଟିକେ,
ନା କୌଣସି ରାଜ୍ୟ ଭାରତ ବର୍ଷରେ ଅଛି ଯିଏ ନା ତାର ଲିଷ୍ଟକୁ ସର୍ବସମ୍ମୁଖରେ ରଖୁଛି? ଓଡ଼ିଶା ଏକମାତ୍ର ରାଜ୍ୟ।
ଓକେ,
ମତେ କୁହନ୍ତୁ, କୋଉ ଗୋଟେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ଲାଗୁ ହଉଛି, ପ୍ରଧାନମନ୍ତ୍ରୀ କୋଉ ଜାଗାରେ ଆସି ଇନାଗୁରେସନ କରୁଛନ୍ତି? କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇଁ ଆବଶ୍ୟକତା ଅଛି, ପ୍ରଧାନମନ୍ତ୍ରୀ ଆସିବେ, ଇନାଗୁରେସନ ଆସିବେ। ଆଙ୍କର ପଛରେ ମୋଟିଭ କଣ? ଏମାନଙ୍କର ମୋଟିଭ କେବଳ ଲୋଗ ଲାଗିବା, ଘର ବନ୍ଦ କରିବା, ଆଉ ଏଇଟାକୁ ନେଇକି 24ର ରାଜନୀତି ରୁଟି ଏମାନେ ସେକୁଛନ୍ତି।
ଶ୍ରେୟ, ଓକେ, ପବିତ୍ର ମୋହନ,
ନିଶ୍ଚିତ ଭାବରେ ଏ କଥା ସତ୍ୟ।
ହଁ,
ଲୋଗ ବଦଳରେ ଭୋଗ କରୁଛ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଠାରୁ ଆରମ୍ଭ କରି ମାନେ ପ୍ରସୂତି ଯୋଜନା ପର୍ଯ୍ୟନ୍ତ ଗାଡ଼ିର ଲୋଗ ତୁମେ ଲଗେଇଥିଲ।
କେତେ ଟଙ୍କା ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ? କେତେ ଭାଗ ଦଉଛନ୍ତି?
ତୁମେ ଏ ବ୍ୟବସ୍ଥାକୁ ହଡପ କରୁଥିବା ଦୃଷ୍ଟିକୋଣରୁ,
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଭାଗ ଦଉଛନ୍ତି?
ଓକେ,
ଲୋଗର ଆବଶ୍ୟକତା ପଡ଼ିଥିବା ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ଡାକିବା
ଯେତେବେଳେ ଏତେ ଜୋରରେ କହିବେ ଏତେ। ଆଉ ଗୋଟେ କଥା,
ଟିକେ ଟିକେ,
ପାଇଁ କୁହାଯାଇଛି।
ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ଲୋକ ଘର ଯେତେବେଳେ ରାଜ୍ୟ ସରକାର ଦେଇପାରିଲେନି, କେନ୍ଦ୍ର ସରକାର ଦେଲେ, ମୁଁ କହି ରଖିବାକୁ ଚାହେଁ, ଆବାସ ଯୋଜନା ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଆରମ୍ଭ ହେଇନି। ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଫାଷ୍ଟ ଫ୍ଲାଗସିପ ପ୍ରୋଗ୍ରାମ।
ଓକେ
କେବେ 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 90 ଦଶକରେ କାହା ନାଁରେ ଥିଲା?
ମତେ କଣ ସେତେବେଳେ 90-10 ର ସିଷ୍ଟମ ଥିଲା, 90-10ରେ ଥିଲା, 90-10ରେ ଥିଲା।
ଆବାସ ଯୋଜନା ନାଁରେ ଥିଲା?
କଣ ହେଲା ସେଇଠୁ?
ଥିଲା ଆବାସ ଯୋଜନା ନାଁରେ?
ଶୁଣନ୍ତୁ, ଆପଣ କେତେ ଟଙ୍କା ଦଉଛନ୍ତି?
କଣ ଥିଲା କୁହ? କଣ ଥିଲା କୁହ?
ଆପଣ କେତେ ଟଙ୍କା ଦଉଛନ୍ତି?
ଆବାସ ଯୋଜନା କେବେ ଆରମ୍ଭ ହେଲା?
ଓକେ,
କେତେ ପଇସା ଆରମ୍ଭ ହେଲା? କଣ ଥିଲା କୁହ?
ଆପଣ କେତେ ଟଙ୍କା ଦଉଛନ୍ତି? ଘର ଆଜି ମିଳିଲା, କାଲି ଧରିକି ପ୍ରେସମିଟ ସାମ୍ନାରେ ବସିଗଲେ।
କଣ ଥିଲା କୁହ? ଆଉ କେତେ ପଇସା ଥିଲା କୁହ? କାହାକୁ ମିଳୁଥିଲା କୁହ?
କଣ ବସିଲେ? କଣ କରିଛନ୍ତି?
କଣ ଥିଲା? କାହାକୁ ମିଳୁଥିଲା?
ଟିକେ, ଓକେ, ଯିବି
3 ବର୍ଷ ହେଲା ଘର କାହିଁକି ବନ୍ଦ କରାଗଲା? 4 ବର୍ଷ ହେଲା।
ତୁମେ ହଜାର କୋଟି ଟଙ୍କାର ଦୁର୍ନୀତି କରିଥିବା ଦୃଷ୍ଟିକୋଣ ବନ୍ଦ କରାଗଲା।
ଆପଣଙ୍କ ସରକାର ପ୍ରଶଂସା କରିଥିଲା, ଆପଣ ସହିପାରିବେନି।
କାହିଁକି ବନ୍ଦ କରାଗଲା? ତମ ମନ୍ତ୍ରୀକି ଡାକିକି ତାଗିଦ
ଜିନେଶ ଦାସ,
ଓଡିଶା
କରାଗଲା,
ଓକେ
ଲୋକଙ୍କୁ କୌଣସି ଗୋଟିଏ ହାତରେ ଆପଣ କହିବେ ଆମେ ରାବିଡି ରାଜନୀତି କରୁଛୁ, ଗୋଟେ ହାତରେ ଆପଣ ଚାଉଳ ବନ୍ଦ କରିଦେବେ,
କାହିଁକି କରାଗଲା ବୁଝ।
ଓକେ,
ଆଉ ଗୋଟେ ହାତରେ ଭାରତୀୟ ଜନତା ପାର୍ଟିର ପ୍ରେସମିଟର ଲାଇନ ଥିଲା, ପ୍ରେସମିଟର ଲାଇନ ଥିଲା।
ଚାଉଳ ଆମେ ବନ୍ଦ କରିନୁ, 78% ଜାଗାରେ 82% ଲୋକଙ୍କୁ ଦେଇଛୁ।
ଭାରତୀୟ
ତୁମେ ଟଙ୍କା ଦେଇକି ଥାପ ମାରୁଥିଲ, ଘର ପଡି ପାଇଁ
ଜନତା ନା,
ଓକେ ଓକେ ଓକେ,
ସେତିକି
ଗୋଟେ ଲାଇନ,
ସୁଦାସ ବାବୁ,
ହଁ
ଗୋଟେ ଲାଇନ ଭାଇ, ଖାଲି ଭାରତୀୟ ଜନତା ପାର୍ଟିର ଲାଇନ ଥିଲା, ଜନମଙ୍ଗଳ ଶ୍ରେଣୀୟ ରାଷ୍ଟ୍ରରେ ଦୁର୍ବଳ ଶ୍ରେଣୀ ଲୋକଙ୍କୁ ବିଭିନ୍ନ ୱେଲଫେୟାର ସ୍କିମରେ ଲୋକଙ୍କ ମଙ୍ଗଳ କରିବା ଲାଗି ଜଣେ ଶାସନକର୍ତ୍ତାର ଦାୟିତ୍ୱ।
ହଁ,
ଯଦି ଦାୟିତ୍ୱ ତାହେଲେ ଚାଉଳ ବନ୍ଦ କରିନଥାନ୍ତ। ବଡ ବଡ ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି ଲୋକ ଷ୍ଟେବୁଲ
ବନ୍ଦ ଗୋଟେ କାହାକୁ କରାଇନି, କାହାକୁ ବନ୍ଦ କରାଗଲା?
ନାଇଁ
ଚାଉଳ କିଏ ବନ୍ଦ?
ହେଇନାହାନ୍ତି, ତମେ ତାଙ୍କୁ ଚାଉଳ
ଟୋଟାଲି
ସୁଦାସ ବାବୁ,
ବନ୍ଦ କଲ।
ଫ୍ରି
ଓକେ ଓକେ ଓକେ,
ମେନ୍ ମୁଦ୍ଦା ହଉଛି,
କରିଦିଆଗଲା ବା, ଟୋଟାଲି ଫ୍ରି
ହଁ ହଁ ହଁ,
ନା ନା ନା
କରିଦିଆଗଲା ବା, ବନ୍ଦ କିଏ କଲା?
ଟିକେ,
ନା ନା ନା, ଶୁଣନ୍ତୁ
ହଁ,
5 କେଜି ଚାଉଳ ବନ୍ଦ କରିଛି ଭାରତୀୟ ଜନତା ପାର୍ଟି।
ଓକେ, ହଁ ହଁ, ଏ କଳି କଣ ସବୁ ଶ୍ରେୟ ପାଇଁ?
ସୁଦାସ ବାବୁ, ମେନ୍ ମୁଦ୍ଦା ହଉଛି ବର୍ତ୍ତମାନ ଏଇ ଯୋଉ ଜିନିଷ ଚାଲିଛି। ନାଇଁ ନାଇଁ, ଆମର କହିବା କଥା ହଉଛି ପ୍ରଦେଶ କଂଗ୍ରେସ କମିଟିର ଗୋଟେ ପ୍ରଶ୍ନ, ଉଭୟ ଦଳର ଅଛନ୍ତି, ଭାରତୀୟ ଜନତା ପାର୍ଟି ଅଛି, ବିଜୁ ଜନତା ଦଳ ଅଛନ୍ତି।
ହଁ
ଆମର ପ୍ରଶ୍ନ ହଉଛି ବର୍ତ୍ତମାନ କଥା ଆସୁଛି ଶ୍ରେୟର କଥା। ଏଠି ଯୋଉ ଲଢ଼େଇ ହଉଛି ବାରମ୍ବାର, ଏ ଯୋଉ କଥା ଆସୁଛି ଶ୍ରେୟର, ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ଯୋଉ 2014 ପୂର୍ବରୁ ସେଟା ଲୋକଙ୍କୁ ଘର ମିଳୁଥିଲା, ସେଟା କାହାର ଫ୍ଲାଗସିପ୍ ଥିଲା?
ହଁ, ହୁଁ,
ଇନ୍ଦିରା ଆବାସ ଥିଲା, ସେଥିରେ କିଛି ଅତିରିକ୍ତ ନାହିଁ, ଇନ୍ଦିରା ଆବାସ ଥିଲା, ସେଥିରେ ବି ଲୋକ ପାଉଥିଲେ।
ହଁ, ହୁଁ,
ତେଣୁ ଇନ୍ଦିରା ଆବାସର ଶ୍ରେୟ ଥିଲା, ତାପରେ ପ୍ରଧାନମନ୍ତ୍ରୀ ଆବାସ ହେଲା।
ହଁ
ଭାରତୀୟ ଜନତା ପାର୍ଟି ସେଟାକୁ କରେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, କରିବାର ଅସୁବିଧା ନାହିଁ। ଇନ୍ଦିରା ଆବାସ ଯେତେବେଳେ ଦିଆଯାଉଥିଲା ସେତେବେଳେ କ'ଣ ଏମିତି? ବର୍ତ୍ତମାନ ପ୍ରୋବ୍ଲେମଟା କେଉଁଠି ହେଇଛି କହିଲେ କଲର ରାଜନୀତି ଚାଲିଛି। ଯଦି ଭାରତୀୟ ଜନତା ପାର୍ଟି ଦେବ ଗେରୁଆ କଲର, ବିଜୁ ଜନତା ଦଳ ସବୁଜ କଲର। ବର୍ତ୍ତମାନ ସବୁଜ ଆଉ ଗେରୁଆ ଭିତରେ ଲଢ଼େଇ ଚାଲିଛି। ଓଡ଼ିଶାରେ ବି ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଯାହା ଆପଣ ଦେଖୁଥିବେ ଆଗରୁ ସବୁ ଜିନିଷ ବର୍ତ୍ତମାନ ଯାହା ବିଦ୍ୟାଳୟଠୁ ଆରମ୍ଭ କରି ହସ୍ପିଟାଲଠୁ ଆରମ୍ଭ କରି ଆପଣ ସରକାରୀ କାର୍ଯ୍ୟାଳୟ ଯେତିକି ସବୁ ଗେରୁଆମୟ। ସେମିତି ଆପଣ ଭାରତୀୟ ଜନତା ପାର୍ଟିର ଦେଖିବେ ଯେଉଁ ଶାସନ ସବୁ ସେଠି ଏଠି ସବୁ ସବୁଜମୟ, ଭାରତୀୟ ଜନତା ପାର୍ଟି ଯେଉଁଠି ଅଛି ସେଠି ଗେରୁଆମୟ।
ହଁ,
ତେଣୁ ଲଢ଼େଇଟା ହେଉଛି ବର୍ତ୍ତମାନ ରଙ୍ଗର ହେଇଗଲାଣି। ଏଇ ଯେଉଁ ଜିନିଷରେ ଆମେ ଦେଉଥିଲୁ ଇନ୍ଦିରା ଆବାସ, ସେତେବେଳେ କ'ଣ ଆମେ ସେଟାକୁ ଇନ୍ଦିରା ଗାନ୍ଧୀର ମୁହଁ ଲଗାଉଥିଲୁ?
ହୁଁ,
ଏଠି ବିଜୁ ଜନତା ଦଳ ଯେତେବେଳେ ଆରମ୍ଭ କଲା ବିଜୁ ଆବାସ, ବିଜୁ ବାବୁଙ୍କ ମୁହଁ ଲଗା ହେଲା, ଗେରୁଆ କଲର ହେଲା। ତାକୁ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଦେଲେ, ସେ ନ୍ୟାଚୁରାଲ କଥା, ସେ ଚାହିଁବେ ଯେ ଆମର ଶ୍ରେୟ ଭାଗ ଆମେ ଦେଉଛୁ, ତେଣୁ ଆମର ପ୍ରଧାନମନ୍ତ୍ରୀ ଘର ସେଟା ଗେରୁଆ କଲର ହଉ।
ତାହେଲେ ଏସବୁ କଳି କେବଳ ଶ୍ରେୟ ପାଇଁ?
ନାଇଁ, ନ୍ୟାଚୁରାଲ କଥା। ଏଥିରୁ ଉର୍ଦ୍ଧ୍ୱରୁ ଉଠେଇକି ଏଇଟାକୁ ଉଦ୍ଦେଶ୍ୟ କୋଉଥିପାଇଁ ହେଇଥିଲା?
ହଁ
ଏହାର ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତରେ କୌଣସି ଲୋକଙ୍କର ମୁଣ୍ଡ ଉପରେ, ସମସ୍ତ ଲୋକଙ୍କ ମୁଣ୍ଡରେ ଛାତ ରହିବ।
ହଁ
ରାଜ୍ୟ ସରକାର ବି ଗୋଟେ ସ୍ଲୋଗାନ ଥିଲା, ମୁଁ ମନେ ପକାଇବାକୁ ଚାହୁଁଛି, ବନ୍ୟା ବାତ୍ୟାକୁ ନାହିଁ ଡର, ସମସ୍ତଙ୍କ ମୁଣ୍ଡରେ ଛାତ ଘର। କୁଆଡ଼େ ଗଲା? ତାହେଲେ ଆମର କହିବା କଥା ରାଜ୍ୟ ସରକାରଙ୍କୁ ବି ପ୍ରଶ୍ନ, ଓଡ଼ିଶାରେ କେତେ ଲୋକଙ୍କ ମୁଣ୍ଡରେ ତାହେଲେ ଛାତ ଘର ଅଛି ଆଉ କେତେ ଲୋକଙ୍କର ଆବଶ୍ୟକତା ଅଛି? ଭାରତୀୟ ଜନତା ପାର୍ଟିର ବି ଯେଉଁ କଥା କୁହାଯାଉଥିଲା, ପ୍ରଧାନମନ୍ତ୍ରୀ କହିଥିଲେ 2022 ସୁଦ୍ଧା ଭାରତବର୍ଷରେ କେହି ଆଉ ବିନା ଛାତ ଘରରେ ରହିବେନି, ସମସ୍ତଙ୍କ ମୁଣ୍ଡରେ ଛାତ ଘର ହେବ।
ହଁ,
2022ଟା 2024 ହେଇଗଲା, ବର୍ତ୍ତମାନ ବଢ଼ିଯାଇଛି। ତେଣୁ ଠିକ୍ ଅଛି, ଆପଣ ସ୍ପଷ୍ଟ କରନ୍ତୁ ଉଭୟ ଦଳ ଯେ ଭାରତ ସରକାର କେତେ ଡାଟା, କେତେ ଗରିବ ଲୋକ ପ୍ରକୃତରେ ପାଇବାର ହକଦାର, ଆଉ ତାଙ୍କୁ ଦଳୀୟ ରାଜନୀତିରୁ ବନ୍ଦ ନ କରିକି ସେମାନେ ପ୍ରକୃତ ହିତାଧିକାରୀକୁ ପାଇବା ଉଚିତ।
ଓକେ, ହଁ,
ଯିଏ ବି ହଉ, ଯେକୌଣସି ରାଜନୈତିକ ଦଳ ହଉ, ନା ଭାରତୀୟ ଜନତା ପାର୍ଟି ହଉ, ଭାରତୀୟ ଜାତୀୟ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ଏ ଦଳୀୟ ସଂକୀର୍ଣ୍ଣତା ରାଜନୀତି ଭିତରେ ନ ହେଇକି ପ୍ରକୃତ ଯୋଗ୍ୟ ହିତାଧିକାରୀକୁ କିଭଳି ଭାବେ ଘର ପାଇପାରିବ ତା ପାଇଁ ଯୋଜନା କରିବା ଦରକାର।
ଯେ ଯୋଗ୍ୟ ହିତାଧିକାରୀ ପାଇବା ଉଚିତ ନିଶ୍ଚୟ ଭାବରେ। ହଁ, ନିଶ୍ଚୟ ଭାବରେ।
ତାକୁ ଛାଡ଼ିକି ଏଠି କଲର ରାଜନୀତି, ଗେରୁଆ ହବ କି ସବୁଜ ହବ, ସେ ଶ୍ରେୟ କିଏ ନେବ? ଆମେ ତ କରିନୁ ଇନ୍ଦିରା ଆବାସରେ ଇନ୍ଦିରା ଗାନ୍ଧୀର ଫଟୋ ଲଗେଇ ଟ୍ରାଇ କଲର କରିଥିଲୁ କି?
ହଁ
ଦିନେଶ ଭାଇ, ମୁଁ ଖାଲି ପଦେ କହୁଛି, ଏଠି ଗେରୁଆ ଫେରୁଆର କଥା ନାହିଁ, ଏଠି ସିମ୍ବଲର କଥା ନାହିଁ, ଲୋଗର କଥା ନାହିଁ।
ହଁ,
ଏବେ ଯୋଉ କଥା ଆସିଛି, ଇଏ ତାଲିକାର ପ୍ରଶ୍ନ ଆସିଛି, ଯୋଗ୍ୟ ଅଯୋଗ୍ୟର ପ୍ରଶ୍ନ ଆସିଛି। ଗୋଟିଏ କଥା ହେଉଛି, ଯାହାର ଘର ନାହିଁ, ଯିଏ ଛାତ ଘରେ ନାହିଁ, ଯାହା ମୁଣ୍ଡରେ ଛାତ ନାହିଁ, ଆପଣ ଯୋଉ କଥା କହୁଥିଲେ, ସେ ଲୋକମାନେ ବଞ୍ଚିତ ହେଇଛନ୍ତି। ଏପରିକି ଆପଣଙ୍କର 19-20ରେ ଭୋଟିଂ ଲିଷ୍ଟରେ ଥିବା ଲୋକ, ପରମାନେଣ୍ଟ ଭୋଟିଂ ଲିଷ୍ଟରେ ଥିବା ଲୋକ 1.5 ଲକ୍ଷ ଲୋକ ବର୍ତ୍ତମାନ ପଦାରେ ଅଛନ୍ତି। ତେଣୁ ସେ ଲୋକମାନେ କେମିତି ଯୋଡ଼ି ହେବେ? ସେ ଲୋକଙ୍କୁ କାହିଁ ବାଦ କରାଗଲା? କୋଉ
ନାଇଁ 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 ନାଇଁ, ସେ କଥାରେ ଆମେ ସହମତ ଆପଣଙ୍କ କଥାରେ, କିନ୍ତୁ କଥା ହେଉଛି ଭାରତୀୟ ଜନତା, ଆପଣ ବି ଯୋଉଟା କହିଲେ, ଆପଣ ବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବି ଯୋଉ କହିଲେ ଯେ ଏଠି କିଛି ନାହିଁ, ତାହେଲେ ଆପଣ ବି କାହିଁ ଇନସିଷ୍ଟ କରୁଛନ୍ତି ଯେ ସେଠି ଲୋଗ ଲାଗିବ?
1,72,000। ହଁ
ନାଇଁ ନାଇଁ ନାଇଁ, ମୋଟା ଲୋକ କଥା କହିଲି, ଲୋକ
ଯଦି ଆପଣ ବି କହନ୍ତୁ ଆପଣ ସେଠି ଗେରୁଆ କଲର ଲାଗିବ, ସେ ରଙ୍ଗଟାକ ଗେରୁଆ ହବନି?
ନାଇଁ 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 ନାଇଁ, ଏ ଶବ୍ଦ ଶୁଣନ୍ତୁ ଦିନେଶ ଭାଇ, ଏ ଶବ୍ଦ କୋଉଠି ବ୍ୟବହାର ହେଇନି।
ଯୋଉଟା ଆମେ କହୁଛୁ
ହଁ,
ପ୍ରଧାନମନ୍ତ୍ରୀଙ୍କ ଆବଶ୍ୟକତା କଣ ଦରକାର କହିଲେ ଆପଣ କହୁଛନ୍ତି ସିଏ ଆସିକି କରିବେ?
ଯେତେବେଳେ ପ୍ରଧାନ ନାଇଁ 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 ନାଇଁ, ପ୍ରଧାନମନ୍ତ୍ରୀଙ୍କୁ ମୁଁ ଏ କଥା ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରନ୍ତୁ, ଏ 10 ଲକ୍ଷ ଘର ଯୋଉଦିନ ଇନାଗୁରେସନ, ଏ ଗୋଟେ ପ୍ରସ୍ତାବ ଦିଆଯାଇଛି।
ନାଇଁ, କାହିଁକି କରିବେ? କାହିଁ ଆମେ ଇନ୍ଦିରା ଆବାସରେ କରୁଥିଲୁ, ଆମେ କଣ ଇନ୍ଦିରା ଗାନ୍ଧୀ କରୁଥିଲୁ ନା ପ୍ରଧାନ କରୁଥିଲୁ?
ଆମେ ନାଇଁ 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 କରୁନଥିଲେ, କିନ୍ତୁ ଏମାନେ ବିଜୁ ପକ୍କା ଘର ନାଁରେ ବିଜୁ ମୁଣ୍ଡ କାହିଁ ଲଗେଇଲେ, କାହିଁ ଲଗାଇ ବୁଲୁଛନ୍ତି?
ଆପଣଙ୍କର କର ହେଲା ହେଲା, ସେମାନେ ଭୁଲ କରିଛନ୍ତି, ସେ ଭୁଲ କରିଛନ୍ତି, ଆମେ ମନା କରୁନୁ ସେ ଭୁଲ କରିଛନ୍ତି, ଆଉ ଆପଣ ବି ଭୁଲ କରିବେ।
ତେଣୁ ପ୍ରଧାନମନ୍ତ୍ରୀ ନା, ତେଣୁ ଯଦି କରୁଛ, ତେଣୁ ଏଠି ପ୍ରଧାନମନ୍ତ୍ରୀ ଇନାଗୁରେସନ ଅସୁବିଧା କ'ଣ ହେଲା?
ଓକେ, ମୁଁ ଯିବି।
ସିଏ ତ ଭୁଲ କଲେ, ଆପଣ ବି ସେ କଥା କରିଯିବେ।
ନା ନା ନା, ଆମେ ସେଇ କଥାରେ କଥା ନାହିଁ।
ଓକେ, ଅକ୍ଷୟ ସାହୁ ମୋ ସହିତ ଅଛନ୍ତି, ବରି ସାମ୍ବାଦିକ ଅକ୍ଷୟ ସାହୁ। ବାସ୍ତବରେ ଏଇ ଯୋଉ ଘଟଣା ଆସିଛି, ପୁଣି ଥରେ ମୁଣ୍ଡ ଟେକିଛି ଏଇ ଆବାସ କଳି। ବାସ୍ତବରେ ଯଦିଓ ଆମେ ଅପେକ୍ଷା କରିଥିଲୁ ବା ରାଜ୍ୟ ସରକାର ବାରମ୍ବାର ଦାବି କରୁଥିଲେ କେନ୍ଦ୍ର ନିକଟରେ, ମୁଖ୍ୟମନ୍ତ୍ରୀ ମଧ୍ୟ ଗତ ବର୍ଷ ଜୁଲାଇ ମାସରେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ଆମକୁ ଯୋଉ ରହିଯାଇଛି ପୋର୍ଟାଲ ଜରିଆରେ ଆମକୁ ଘର ମିଳୁ, ଆବାସରେ ଘର ମିଳୁ। ଶେଷରେ ଘର ମିଳିଛି, 9,59,000 ଘର ମିଳିବ। ଏନେଇ ଆବାସ ପୋର୍ଟାଲରେ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିସାରିଛି। ୟା ପରେ ଯୋଉ ବର୍ତ୍ତମାନ କଳି ମୁଣ୍ଡ ଟେକିଛି, ବିଜେପି କହୁଛି ଯଦି ଏଭଳି ଦିଆଯାଉଛି ଘର, ତେବେ ସ୍ୱଚ୍ଛତା ରଖାଯାଉ, ନିରପେକ୍ଷତା ରଖାଯାଉ, ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉ, ସେ ଆସିକି ଉଦ୍ଘାଟନ କରିବେ, ଏହାର ଶୁଭାରମ୍ଭ କରିବେ।
ଦେଖନ୍ତୁ, ଏ ଯେଉଁ କଳିତ ମାନେ ଦେଖୁଛୁ 2021 ଠାରୁ ଇଣ୍ଟେନ୍ସ ଟିକେ ହେଇଛି, ପ୍ରବଳ ହେଇଛି ଏବଂ ସେତେବେଳେ ବି ଆପଣଙ୍କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ଗୋଟେ ଚିଠିର ବି ଲଢ଼େଇ ଚାଲିଥିଲା ଯେ ମାନେ ଆପଣଙ୍କର କୋ ବ୍ରାଣ୍ଡିଂ ନେଇକିରି ସେ କଥାର ବି ଜବନିକା ପଡ଼ିଥିଲା, କିନ୍ତୁ ଲୋକ ଭୁଲି ଯାଆନ୍ତି।
ହଁ ହୁଁ ହୁଁ
ଏବେ ପୁଣି ଥରେ ସେ କୋ ବ୍ରାଣ୍ଡିଂ କଥା ବି ଉଠାଯାଉଛି। ଯାହା ଇପ୍ସିତା କହୁଥିଲେ, ଖୁବ୍ ସୁନ୍ଦର ଭାବରେ କହୁଥିଲେ, ଗୋଟେ ସେଣ୍ଟ୍ରାଲ ସେକ୍ଟର ମାନେ ପ୍ରୋଗ୍ରାମ, ଗୋଟେ ସେଣ୍ଟ୍ରାଲ ସ୍ପନ୍ସର ପ୍ରୋଗ୍ରାମ, କିନ୍ତୁ ମାନେ ବିଜୁ ଜନତା ଦଳ ତରଫରୁ କୁହାଯାଇଛି କୋ ବ୍ରାଣ୍ଡିଂ କାହିଁ ନ ହେବ ବୋଲି ତାର ଗୋଟେ ଜଷ୍ଟିଫିକେସନ ଦିଆହେଇଛି।
ହଁ
ସେ ନେଇକରି ମଧ୍ୟ ଆପଣଙ୍କର ସୁରେଶ ମହାପାତ୍ର ଗୋଟେ ଚିଠି ଲେଖିଥିଲେ, କେନ୍ଦ୍ର ରୁରାଲ ଡେଭଲପମେଣ୍ଟ ମିନିଷ୍ଟରଙ୍କୁ ଲେଖିଥିଲେ। ଚିଠି ନମ୍ବର ଥିଲା 5037 PR and DW dated 12/3/2021। ସେଥିରେ କହିଥିଲେ କୋ ବ୍ରାଣ୍ଡିଂ ପାଇଁ ସେ କହିଥିଲେ, କିନ୍ତୁ ସେପଟରୁ ବି ଉତ୍ତର ଆସିଥିଲା ନା କୋ ବ୍ରାଣ୍ଡିଂ ହେଇପାରିବ ନାହିଁ, because it is a central sponsored scheme. ଏବଂ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଗୋଟା ହେଉଛି ଏଗ୍ରିଡ୍ ଫର୍ମୁଲାରେ ହେଇଥାଏ। ସେ ଯେହେତୁ ଗୋଟେ ଦୁଇ ଜଣ ଗୋଟେ ମାନେ ଗୋଟେ ଫର୍ମୁଲା ଉପରେ ରାଜି ହେଇଥାନ୍ତି, ତେଣୁକରି it will go only in the name of the central scheme.
Okay.
ଏଇଟା ମାନେ ଏଇଟା ଏ ଜବନିକା ପଡ଼ିଥିଲା 2021ରେ। ବର୍ତ୍ତମାନ ନା ସେ ତାର କିଛି ମାନେ ନାହିଁ, ସେଟା ଅଫିସିଆଲ, ରାଜନୀତିରେ ସେଟା ଉଠିବ।
ବିଜେଡି ଯାହା କହୁଛି, ଯେହେତୁ ଆମେ ଅର୍ଥ ଦଉଛୁ, ଓକେ,
ମୁଁ କିନ୍ତୁ ଅଫିସିଆଲ ପୋଜିସନ କହୁଛି, official position of the Odisha government.
ହଁ, ତାହେଲେ କେନ୍ଦ୍ରୀୟ ଯୋଜନା ପୁରା କହିବା ୟାକୁ ଆମେ।
ଏଟା କେନ୍ଦ୍ରୀୟ ଯୋଜନା, ମାନେ ଏଇଟା ସେ ସିଧାସଳଖ ଲାଙ୍ଗୁଏଜ ଅଛି ମାନେ ଚିଠିରେ, this is a central ମାନେ sponsor program approved by the union cabinet, it will go only with the central logo.
ହଁ, ତାହେଲେ ବିଜେପି ବାହା ବାହା ନେବା ଦରକାର।
ନା କିଏ ବାହା ନବ ନ ନବ ତା ଭିତରକୁ ମୁଁ ଆଦୌ ପଶିବି ନାହିଁ।
ଓକେ, ହଁ
ତେଣୁକରି ସେ ତାଙ୍କର ରାଜନୈତିକ ବ୍ୟକ୍ତି ରାଜନୀତି କରିବେ ଏବଂ ଯିଏ ତାଙ୍କର ମେସେଜଟାକୁ ଭଲ ଭାବରେ ଲୋକଙ୍କୁ ଯଦି ଇପ୍ସିତା ତାଙ୍କର ମେସେଜ ପହଞ୍ଚେଇ ପାରିବେ ଯେ ଆମର ଯେହେତୁ ଆମର 40% ରହୁଛି, ଅନ୍ୟାନ୍ୟ ଇନସେଣ୍ଟିଭ ମିଶେଇଲେ 50% ରହୁଛି, we should have our own logo, ତାହେଲେ ଇପ୍ସିତାଙ୍କୁ ଲୋକ ଗ୍ରହଣ କରିବେ। ଯଦି ପବିତ୍ର ବାବୁ ତାଙ୍କର ବୁଝେଇ ପାରିବେ, ତାଙ୍କର ନେବେ। ଆମେ କିଏ, ଆପଣ କିଏ କି ମୁଁ କିଏ, ଆମେ ସାଧାରଣ ଲୋକ ଭାଇ, ଆମେ ଫ୍ୟାକ୍ଟ ଉପରକୁ ଯିବା। ତ ବର୍ତ୍ତମାନ କିନ୍ତୁ
ତେଣୁ ତାହେଲେ ଆପଣ ବି ଗ୍ରହଣ କରିବେ ଏଇ ଯୋଉ କଳି ଲାଗୁଛି କେବଳ ଶ୍ରେୟ ପାଇଁ।
କଳି ଲାଗୁଛି କେବଳ ନିଜର ଗୋଟେ ପୋଜିସନ ରଖିବାକୁ, ଲୋକ ତାଙ୍କର ନିଜ ନିଜର ପାର୍ଟି ସମର୍ଥକମାନଙ୍କୁ ଆକର୍ଷିତ କରିବା ପାଇଁ। And this is also right in politics.
Okay,
ଆମେ କହିପାରିବାନି this is wrong in politics, ସେ ଆମେ କହିପାରିବାନି ଇପ୍ସିତା ନା।
ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ତିନି ତିନିଟା ଯୋଜନା ଅଛି, ଗୋଟେ ହେଉଛି ନିର୍ମାଣ ଶ୍ରମିକଙ୍କ, ହଁ ହଁ
ଆଉ ଗୋଟେ କଥା ନା, ଆଉ ଗୋଟେ ନା, ଆମେ ଆଉ ଗୋଟେ ପଏଣ୍ଟକୁ ଯୋଉଟା ଆସିବ, ଯୋଉଟାକ ମାନେ ଅଯଥା ମାନେ କଳି ଭିତରୁ ବାହାରିକିରି ଆମେ ଟିକେ ଆଲୋଚନା କରିବା, କାରଣ ଆମର ଦାୟିତ୍ୱ ହେଉଛି ଲୋକମାନଙ୍କୁ ଠିକ୍ ଇନଫର୍ମେସନ ଦେବା କି ଠିକ୍ ଆନାଲିସିସ୍ କରିବାକୁ ଆମେ ଚେଷ୍ଟା କରିବା।
ହଁ,
କେତେ କରିବା କେତେ କରିବା ସେଟା ଲୋକମାନଙ୍କୁ କରିବେ।
ଓକେ,
କଥାଟି ହେଉଛି ଯେ ବର୍ତ୍ତମାନ ରାଜ୍ୟ ସରକାର ଯାହା ଇପ୍ସିତା କହୁଥିଲେ, I also supporter, ଯେ ସେ କହିଲେ Odisha is the first state ଯିଏକି ବର୍ତ୍ତମାନ ଆପଣଙ୍କର ପଞ୍ଚାୟତରେ ଝୁଲଉଛି ଯେଉଁ ମାନେ ଆବାସରେ କିଏ କେତେ ପାଇଛନ୍ତି ନ ପାଇଛନ୍ତି।
ହଁ ହଁ, କେନ୍ଦ୍ର ପ୍ରଶଂସା ମଧ୍ୟ କରିଛି।
ନିଶ୍ଚିତ ହଁ, this is a dare devil ଆପଣ ଆକ୍ଟ କହିପାରିବେ। ଏବଂ ଯେତେବେଳେ ଏ ଡେୟାର ଡେଭିଲ୍ ଆକ୍ଟ ଆମେ କରୁଛେ, the BJD is also taking risk.
ଓକେ, ହଁ,
ଏବଂ ଯେତେବେଳେ taking risk in the sense, ବର୍ତ୍ତମାନ ଯେଉଁ ପଞ୍ଚାୟତକୁ ଆପଣ ଯିବେ ସେ ପଞ୍ଚାୟତରେ ଗୋଟିଏ ଛବି ଆସୁଛି, ସରକାରୀ କର୍ମଚାରୀ ପାଇଛନ୍ତି, ସେ ଆସୁଛି ବାପ ପାଇଛି, ପୁଅ ପାଇଛି, ଝିଅ ପାଇଛି, ମା ପାଇଛି।
ହୁଁ ହୁଁ ହୁଁ,
ଆଟଲିଷ୍ଟ ଏ କଥାଟା ତ ସାମ୍ନାକୁ ଆସିଲା। ଏବଂ ଏ କଥା ମାନେ ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ this is creating a room or opportunity to the state government to take corrective measures. ଏଟାକୁ ନେବା ପାଇଁ ଆସୁଛି। ତ ରାଜ୍ୟ ସରକାର କେତେ କରେକ୍ଟିଭ ମେଜର୍ସ ନେଉଛନ୍ତି ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ ଯେ ରାଜ୍ୟ ସରକାର ଗୋଟେ ଡେୟାର ଡେଭିଲ୍ ଷ୍ଟେପ୍ ନେଲେ, ସାମ୍ନାକୁ ଆସିଲା କିଛି ମାନେ ବିକୃତି କିଛି ଟିକେ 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 ମୋର ଏ ଥରେ ମୋର ଏ ଥରେ ଆଉ ତାପରେ ମୋତେ ଦେବେନି ହେଲା, କାରଣ ସମସ୍ତେ 10-15 ମିନିଟ୍ ନେଇଛନ୍ତି, ମୋର ହିସାବ କରନ୍ତୁ 5 ମିନିଟ୍ 6 ମିନିଟ୍ ନେବିନି, ତାପରେ ଆଉ ଆଦୌ ଦରକାର ନାହିଁ।
ଯୋଉ ସମୟରେ କହୁଛନ୍ତି ଅନ୍ୟ ଲୋକମାନେ ନେଇ ଯାଇଛନ୍ତି। ହଁ, ଓକେ ଓକେ, ହଁ, ଓକେ ଓକେ, କୁହନ୍ତୁ।
ତ ବର୍ତ୍ତମାନ ଯେଉଁ କିଛି ଆସିଲା ବିକୃତି ବିଚ୍ୟୁତି ତ୍ରୁଟି ସବୁ ଆସିଲା, ତ ସେଇଠି ଆପଣ ଦେଖିବେ ଯେ ବର୍ତ୍ତମାନ the onus lies with the state government, ତାଙ୍କ ଉପରେ ରେସ୍ପନ୍ସିବିଲିଟି ଯେ କିଏ ଭୁଲ କରିଛି, କିଏ ତ୍ରୁଟି କରିଛି, ଏଇଟା ହେଉଛି ରାଜ୍ୟ ସରକାରଙ୍କର।
ହଁ ହଁ
ଏବଂ ମଝିରେ ଗୋଟେ ଚିଠି ଲଢ଼େଇ ହେଇଥିଲା ଯେ ଗୋଟେ ତଦନ୍ତ କମିଟି ଆସିଥିଲା, ତଦନ୍ତ କମିଟି ଆସି ରାଜ୍ୟ ସରକାରଙ୍କୁ କହିଥିଲା ଯେ ଯୋଉଠି ଭୁଲ ହେଇଛି, ଯୋଉଠି ତ୍ରୁଟି ହେଇଛି, ବିଚ୍ୟୁତି ହେଇଛି, give us action taken report.
ହଁ,
ଏବଂ ରାଜ୍ୟ ସରକାର ବି ଆକ୍ସନ ଟେକେନ୍ ରିପୋର୍ଟ ସବମିଟ୍ କରିଥିଲେ ଏବଂ ପିପିଲି ଅଞ୍ଚଳର ଜଣେ ଦୁଇ ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା, they are put under suspension.
ହୁଁ ହୁଁ ହୁଁ
ତ ତାଙ୍କୁ ଯେତେବେଳେ ସସ୍ପେଣ୍ଡ କରିକି ରଖାଯାଇଥିଲା ଏବଂ ସେଇଠି ତାଙ୍କୁ ଭାରତୀୟ ଜନତା ପାର୍ଟି କହିଥିଲା ଯେ ଆପଣ ଲୋୟର ଲେଭେଲ ଏମ୍ପ୍ଲୟିଜ ମାନଙ୍କୁ ଆପଣ ଆକ୍ସନ ନେଇଛନ୍ତି, you have not taken action against the persons, especially they wanted actions against block development officers, ଯେଉଁମାନେ ଆକ୍ଚୁଆଲି ହେଉଛନ୍ତି ଆପ୍ରୁଭିଂ ଅଥରିଟି।
ହୁଁ ହୁଁ ହୁଁ, okay, ହୁଁ
ତ ସେଇ ଜାଗାରେ ଏପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ଯଦି କିଛି ତ୍ରୁଟି ବିଚ୍ୟୁତି ଆସିଛି, ରାଜ୍ୟ ସରକାର ନେବାର ତାକତ ଅଛି, ମାନେ nobody can question Odisha government ତାକତ to take actions against bureaucrats. We have seen ଯେ ବହୁତ ବ୍ୟୁରୋକ୍ରାଟ୍ସ ବନ୍ଧା ହେଇଛନ୍ତି।
ହୁଁ ହୁଁ
ତ ବର୍ତ୍ତମାନ କିଛି ବିଡିଓ ଯେଉଁମାନେ ଆକ୍ଚୁଆଲି ଅଛନ୍ତି ଆପଣଙ୍କର ଡ୍ରଇଂ ଡିସବର୍ସାଲ ଅଥରିଟି, ତାଙ୍କ ବିରୁଦ୍ଧରେ ଯଦି ଆକ୍ସନ୍ ନେବ, ଏଇ ଯେଉଁ ତ୍ରୁଟି ବିଚ୍ୟୁତି ଆମେ ବର୍ତ୍ତମାନ ୱାଲ୍ରେ ଦେଖୁଛେ, ପଞ୍ଚାୟତ ଅଫିସର ୱାଲ୍ରେ ଆଉ ଦେଖିବାକୁ ପାଇବା ନାହିଁ। ତ ଏଇଟା ହେଉଛି, this is the fact we are presenting before the audience or our esteemed panel.
ନିଶ୍ଚୟ ଭାବରେ।
ସେ ତା ଉପରେ ସେମାନେ ଆଲୋଚନା କରନ୍ତୁ, ଆଉ ଉପରେ ନଦେଲେ ମଧ୍ୟ ଚଳିବ।
ମୋର ଆଉ ଗୋଟେ କଥା ଥିଲା, ନାଇଁ, ମୋର ଆଉ ଗୋଟେ କଥା, ଯୋଉ କଥା ଆପଣ କହୁଛନ୍ତି, ଅନେକ ଦଳୀୟ ନେତାମାନେ ମଧ୍ୟ ପାଇଛନ୍ତି ଘର, ଯୋଉମାନେ ଯୋଗ୍ୟ ନୁହେଁ ସେମାନେ ମଧ୍ୟ ଘର ପାଇଛନ୍ତି। ତେବେ ଯେ ସମୟରେ ଏଇ ଘର ଆବଣ୍ଟନ କରାଯାଇଥିଲା, ସେ ସମୟରେ ମଧ୍ୟ ଓଡ଼ିଶାରେ ଉଭୟ ଦଳଙ୍କର ମଧ୍ୟ ସରକାର ଥିଲା, ସେ ସମୟରେ କେହି ପାଟି ଖୋଲିଲେ ନାହିଁ। ଏବେ କହୁଛନ୍ତି ନିରପେକ୍ଷତା, ଏବେ କହୁଛନ୍ତି ସ୍ୱଚ୍ଛତା।
ହଁ, ବିଲକୁଲ। ଆପଣଙ୍କର ମାନେ ବର୍ତ୍ତମାନ ଯେହେତୁ ସେମାନେ they are position themselves as rival parties, ପରସ୍ପରକୁ ମୁଁ ଆପଣଙ୍କର ଆମେ କେତେବେଳେ ମିତ୍ର ଥିଲେ, ଆପଣ ବର୍ତ୍ତମାନ ମୋ ସହିତ ପ୍ରତିଦ୍ୱନ୍ଦିତାରେ ଅଛନ୍ତି, ମୁଁ କାହିଁକି କରିବି?
ହଁ ହଁ ତେଣୁ ଯୋଉଠି ଯୋଉଠି ସମସ୍ୟା ଅଛି, ଯୋଉ କଥା ବିଷୟ ସେମାନେ ଆଣିଛନ୍ତି 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ଦୁର୍ନୀତି ହେଇଛି, ସେ ସମୟରେ କଣ ଏକ ମିଳିତ ସରକାର ନଥିଲା କି?
ନା ନା
ନାଇଁ, ଶୁଣନ୍ତୁ, ମାନେ ଏଇଟା ମାନେ କେହି ଯଦି ଅସ୍ୱୀକାର କରିବ ଯେ ଆବାସର ଦୁର୍ନୀତି ହଉନି, ସେଇଟା ମିଛ କହିବ। ଆମେ ବି ଗୋଟେ will be doing a great injustice ଯେ କୋଉଠି ଆପଣଙ୍କ ଯୋଉ 10,000 20,000, ଯୋଉ ଗାଁକୁ ଯାଅ ସେଠି 10,000 20,000 ନଦେଲେ ଆପଣଙ୍କର ପାଇପାରିବେ ନାହିଁ।
ହଁ, ଓକେ,
ଏବଂ ସେ କାନ ମୋଡ଼ିକିରି ହିଁ ଲୋକ ନେଉଛନ୍ତି, ଯେଉଁମାନେ ଫ୍ୟାସିଲିଟେଟ୍ କରୁଛନ୍ତି, ଯିଏ ବି ଗାଁରେ କାରବାର ହେଉଛି ସେ ବି ଜାଣିଥିବ ମାନେ ସେ ସିଷ୍ଟମରେ। ଏବଂ ଲୋକମାନଙ୍କର ବି ଭୁଲ, ମାନେ ଲୋକ କ'ଣ କରିବେ, ସମସ୍ତେ ସ୍ୱାର୍ଥର ଇଏ, ଲୋକମାନେ ବି କହୁଛନ୍ତି, ଲୋକ ଗୋଟାଏ ଦେଇ ଦେଇଛନ୍ତି, କର୍ମୀକି ଦେଇ ଦେଉଛନ୍ତି କି କାହାକୁ ଦେଇ ଦେଉଛନ୍ତି, ମୋର ଆଉ ଗୋଟାଏ କରିଦେ, ମୁଁ ଗୁହାଳଟେ କରିବି, ଇଏ କରିବି।
ଲୋକେ ସଚେତନ ନାହାନ୍ତି। ଓକେ,
ଉଭୟ ଯେ ଗ୍ରହୀତା ଏବଂ ଯିଏ ନେଉଛନ୍ତି ସମସ୍ତେ ହିଁ ଦୋଷୀ। କାହାକୁ କହିବା, ଏଇଟା ଆମର ଚାରିତ୍ରିକ ଅଧୋଗତି ଆମେ କହିପାରିବା।
ନିଶ୍ଚୟ ଭାବରେ ମୁଁ ଇପ୍ସିତ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେତେବେଳେ 2014-15ରେ 1,72,000 ଘର ହବାକୁ ଥିଲା ଇନ୍ଦିରା ଆବାସରେ, ସେତେବେଳେ ଇନ୍ଦିରା ଆବାସକୁ ବନ୍ଦ କରିଦିଆଗଲା ଏବଂ ନୂଆ ନାଁରେ କରାଗଲା। ସେତେବେଳେ ଚାହିଁଲେ ମଧ୍ୟ ରାଜ୍ୟ ସରକାର ତାଙ୍କ ଯୋଉ ନିଜ ଯୋଜନା ଥିଲା, ନିର୍ମାଣ ଶ୍ରମିକଙ୍କ ପାଇଁ ପକ୍କା ଘର ଯୋଜନା, ପକ୍କା ଘର ଯୋଜନା ଥିଲା, ଖଣି ଅଞ୍ଚଳ ପାଇଁ ଆଉ ଗୋଟେ ବିଜୁ ପକ୍କା ଘର ଯୋଜନା ଥିଲା, ସେ ସମୟରେ ମଧ୍ୟ ସେଇ ଘର ଗୁଡ଼ିକୁ ସେଠିକି ମଧ୍ୟ କନଭର୍ଟ କରିପାରିଥାନ୍ତେ। ପୁଣି କିନ୍ତୁ ଅପେକ୍ଷା କରାଗଲା କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମକୁ ଘର ମିଳିବ।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ଯେତେବେଳେ ଆପଣ ଯୋଗ୍ୟ ଅଯୋଗ୍ୟର କଥା କହୁଛନ୍ତି, କିଛି ଦିନ ତଳେ, ଏଇ 2 ଦିନ ତଳେ ଚର୍ଚ୍ଚା ଚାଲିଥିଲା କି ଯେଉଁମାନଙ୍କର ବାଇକ୍, ସ୍କୁଟି, ଫ୍ରିଜ୍ ଥିବ ସେମାନଙ୍କୁ ଘର ମିଳିବା ମନା, ଅଲଗା ଆସବାବପତ୍ର ଥିଲେ ତାଙ୍କୁ ଘର ମିଳିବ।
ହୁଁ ହୁଁ ହୁଁ
ତ ଏଇଟା କାହାର ଆଧାର ଥିଲା ଆଉ ଗାଇଡଲାଇନ କିଏ ତିଆରି କରିଥିଲା ଆଉ ଯୋଗ୍ୟ ଅଯୋଗ୍ୟର କଥା ଏଠି ବସିକି କିଏ କହୁଛି, ସେଇ କଥାଟା ପ୍ରଥମେ ମୁଁ କହି ରଖିବାକୁ ଚାହେଁ। ଭାରତୀୟ ଜନତା ପାର୍ଟିର ଗାଇଡଲାଇନ, ଯୋଉ କଥା ବରିଷ୍ଠ ସାମ୍ବାଦିକ ମହୋଦୟ କହିଲେ, ଏଠି ସମାନ ସମାନ ଭାଗ ରହୁଛି। ତ ଜଣେ ଟାଣି ଟୁଣି ଖାଲି ଶ୍ରେୟ ନବ ଆଉ ଆବାସ ଯୋଜନାକୁ 4 ବର୍ଷ ବନ୍ଦ କରି ଆସିଲା ପରେ ଆବାସ ଯୋଜନା ଆଜି ପହଞ୍ଚିନି, କାଲି ବସିକି ଏଠି ପ୍ରେସମିଟ୍ କରିବ, ତାର ଉତ୍ତର ଜନତା ଦେବେ। ଦ୍ୱିତୀୟ କଥା, ଯେତେବେଳେ ଆପଣ କହୁଛନ୍ତି ଆମେ କାହିଁ ଘର ଦେଲୁନି, ଆମେ କ'ଣ ନ ଦଉଛୁ? ଆୟୁଷ୍ମାନ ଯୋଜନା, ଭାରତ ଆୟୁଷ୍ମାନ ଯୋଜନା ଅଣ୍ଡରରେ ଆପଣ ଏଠି ଅଧା ଲୋକଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଦେଇଥାନ୍ତେ। ଆମେ ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେତେବେଳେ ପୁରା ଲୋକଙ୍କୁ ଦେଲୁ, ଆମେ କହିଲୁ ତମେ ପୁରା ଲୋକଙ୍କୁ ଦିଅ, ପୁରା ଶ୍ରେୟ ନିଅ। ସେ କହିଲେ ନାଇଁ, ଆମେ 60 ଲକ୍ଷ ଲୋକଙ୍କଠୁ ଅଧିକା ଆମେ ଦେଇପାରିବୁନି। ଆମେ ପୁରା ପୁରା ଯେତିକି ଲୋକ ଇଲିଜିବୁଲ ଥିଲେ ଆମେ ଯୋଉ BSKY ମାଧ୍ୟମରେ ସମସ୍ତଙ୍କୁ ଆମେ ଆଣିଲୁ। ଆମେ ଏବେ ବି କହୁଛୁ ତମେ ତମ ପଇସା ତମେ 90% ଦିଅ, ଶ୍ରେୟ ନିଅ। ନାଇଁ, ଆମେ ଦବୁ 50%, ଶ୍ରେୟ ନବୁ 100%ର। ଏଠି ରାଜନୀତିକରଣ କିଏ କରୁଛି ଆଉ କିଏ ଚାହୁଁଛି ସେଇଟା ବି ଆପଣ ଜାଣୁଥିବେ, ଜନତା ଜାଣୁଥିବେ। ମୁଁ ଖାଲି କହି ରଖିବାକୁ ଚାହେଁ, ଯେତେବେଳେ ଏଠି କୁହାଯାଉଛି କି ଦଳୀୟ ଭିତ୍ତିରେ ଦିଆଯାଉଛି, ମତେ କୁହନ୍ତୁ, ମୁଁ ଯେତିକି ଗାଁରେ ବୁଲିଛି, ଯେତିକି ଗାଁ ଯାଇଛି, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟିର କର୍ମୀ ହଉ, କୋଉ ନା କୋଉ ଦଳର ତ ସେମାନେ କର୍ମୀ। ଯଦି ସେମାନଙ୍କୁ ଘର ଦିଆହଉଛି, ତାଙ୍କର ଜିଓ ଟ୍ୟାଗିଂ ହଉଛି, ତାଙ୍କର ଆଧାର ପଞ୍ଜୀକୃତ ଅବସ୍ଥାରେ ରହୁଛି, ତାଙ୍କ ଡିଟେଲ୍ସ ପୋର୍ଟାଲ ଆଭେଲେବୁଲ ରହୁଛି। ଆପଣ କେତେଟା ଡିଟେଲ୍ସ ଧରିକି ଆସୁଛନ୍ତି? ଆପଣ ଆପଣଙ୍କ ଆଧାର ଆପଣଙ୍କ ଲେବୁଲରେ କରନ୍ତୁ। ଆମର ତ ସେମିତି ନ୍ୟାସନାଲ ମିଡିଆରେ ନ୍ୟୁଜ୍ ହଉନି ନା କି କର୍ମଚାରୀ ମାନେ ନେଇକି 3 ମହଲା ଘର କରିଦେଲେ, ଯେମିତି ଉତ୍ତରପ୍ରଦେଶରେ ନ୍ୟୁଜ୍ ହେଇଥିଲା ଗୋଟେ ଆଗଧାଡ଼ିର ମିଡିଆରେ।
ନା, ଆଜି ନ୍ୟୁଜ୍ ଦେଖ, ଆଜି ନ୍ୟୁଜ୍ ଦେଖ।
ମତେ ଭାଇ, ଆପଣ ସବୁବେଳେ ମୋ କଥାରେ ଇଣ୍ଟରଫେୟାର କରିବେ, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ।
ଓକେ,
ମୁଁ କହି ରଖିବାକୁ ଚାହେଁ, ଯୋଉ ଗ୍ରାମ ସଭାକୁ ଷ୍ଟ୍ରେନ୍ଥେନ୍ କରିବା କଥା ପ୍ରଶ୍ନ କିଏ ଉଠେଇଥିଲା? ଷ୍ଟ୍ରେନ୍ଥେନ୍ କରିବାଟା କେନ୍ଦ୍ର ସରକାରଙ୍କ ଲାଇନରେ ଥିଲା କି ଗ୍ରାମ ସଭାକୁ ଷ୍ଟ୍ରେନ୍ଥେନ୍ କରାଯାଉ, ଆଖପାଖ ଅଞ୍ଚଳରେ ଡେଭଲପମେଣ୍ଟ ପ୍ରୋସେସ ଗ୍ରାମ ସଭା ସାଙ୍କସନ କରିକି ଆଗକୁ ପଠାଉ। ସେଇ ଗ୍ରାମ ସଭା ଥ୍ରୁରେ ତ ଆପଣଙ୍କର କମ୍ପ୍ଲେନ ସଜେସନ ଯାଉଛି। ଯଦି ଗ୍ରାମ ସଭା ଥ୍ରୁରେ କମ୍ପ୍ଲେନ ସଜେସନ ଦେବା ଲାଗି ଲୋକଟି ଡରୁଛି, ତା ପାଇଁ ତ RS portal ଅଛି, ତା ପାଇଁ ତ ଟୋଲ ଫ୍ରି ନମ୍ବର ଅଛି, ସବୁ ବ୍ୟବସ୍ଥା କରାଯାଇଛି।
ଓକେ,
ଆପଣ ଏଠି ପ୍ରଧାନମନ୍ତ୍ରୀଙ୍କୁ ଡାକିକି ଇନାଗୁରେସନ କରିବା ଆପଣଙ୍କର ମୋଟିଭ ନା ଏଠି ଆପଣଙ୍କ ସ୍ୱଚ୍ଛତା ନିରପେକ୍ଷତା ମୋଟିଭ? ଯଦି ସ୍ୱଚ୍ଛତା ନିରପେକ୍ଷତା ମୋଟିଭ ଥାନ୍ତା, ଆପଣ ରାଜ୍ୟପାଳଙ୍କୁ ଯାଇ ସ୍ୱଚ୍ଛତା ନିରପେକ୍ଷତା କଥା କହିଥାନ୍ତେ। କୋଉ ଗୋଟେ ରାଜ୍ୟ ଅଛି ଯୋଉ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆସିକି ଇନାଗୁରେସନ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଟା କି ଦି ଲାଇନ, ଆଉ ଖାଲି ଦି ଲାଇନ।
ପବିତ୍ର ମୋହନ ଦାସ, ହଁ, ଓକେ, ହଁ,
ଯେତେବେଳେ ଆମର ଏଠି ମତେ କୁହନ୍ତୁ ଭାଇ, ରାଜ୍ୟ କେନ୍ଦ୍ର ସରକାରଙ୍କର ନିଜସ୍ୱ କିଛି ସମ୍ପତ୍ତି ଅଛି କି ଯୋଉ ବିଲରେ ମଞ୍ଜି ପକେଇ ଦେଇକି ସେ ସେଇଠୁ ଫସଲ କି ପଇସା ଉଗୁଳେଇକି ରାଜ୍ୟମାନଙ୍କୁ ବାଣ୍ଟୁଛନ୍ତି? ଓବିୟସଲି।
ଆମର ଟ୍ୟାକ୍ସ ପେୟର ମନି, ଆମର ସେସ୍, ଆମର ରୟାଲ୍ଟି, ଆମର ସବୁ ଜିନିଷ ସବୁ ରାଜ୍ୟରୁ ଆପଣମାନେ ନେଉଛନ୍ତି। ଆପଣଙ୍କ କାମ ଜନସଂଖ୍ୟା ଅନୁସାରେ, ଗାଇଡଲାଇନ ଅନୁସାରେ ଆପଣ ସମାନ ଭାଗରେ ବାଣ୍ଟିବେ, ଯୋଉଟାକୁ ବି ଆପଣ ଆମ ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି। ଆଉ ପଇସା ଆସି ଘରେ ପହଞ୍ଚିନି, ଆମେ ଦେଲୁ, ଆମେ ଦେଲୁ, ଆମେ କଲୁ, ଆମ ନାଁ ରହିବ, ଆମ ମନ୍ତ୍ରୀଙ୍କୁ ଡାକ, ଆମ ନେତାଙ୍କୁ ଡାକ, ଏଇଭଳିଆ ପ୍ରହସନ ଆପଣ କରିବାକୁ ଚାହୁଁଛନ୍ତି ନା ଓଡ଼ିଶା ଲୋକଙ୍କ ପାଇଁ ଆପଣ କାମର ମୋଟିଭ?
ପବିତ୍ର ମୋହନ ଦାସ, ପବିତ୍ର ମୋହନ ଦାସ, ଓକେ।
ନାଇଁ, ଏଇ ଯୋଉ କଥା କହୁଛନ୍ତି ଆମେ ଦେଲୁ ବୋଲି କୋଉଠି ଏ ଶବ୍ଦକୁ କହୁନ। ତୁମେ ଯେତେବେଳେ ବାଡ଼େଇ ହେଇକି ଥାପା ମାରି କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ଯୋଜନା କରୁଛ, ସେତେବେଳେ କେହି ନା କେହି ଏ କଥାକୁ ବିରୋଧ କରୁଛି। ଆଗରୁ ବିରୋଧ ହଉନଥିଲା। ଯୋଉ କଥା ଆପଣ କହୁଥିଲେ, ଯେତେବେଳେ ମିଳିତ କଥା ଥିଲା ସେତେବେଳେ ଦୁର୍ନୀତିର ଗନ୍ଧ ଥିଲା। ଆଜ ପର ବିପିଏଲ ତାଲିକା, ବିପିଏଲ ତାଲିକା କଂଗ୍ରେସ ବାଲା କରିଥିଲେ। ତ ପରେ ଯେତେବେଳେ ଏଇ ଯୋଉ 1000 କୋଟି ଟଙ୍କାର କଥା କହୁଛନ୍ତି, ସେ ସେତେବେଳର କଥା ନୁହଁ। ମଝିରେ ଗିରିରାଜ ସିଂ ନିଜେ 2020 ମସିହାରେ ଡାକିକି ମନ୍ତ୍ରୀଙ୍କୁ ଏକଥା ତାଗିଦ କରେଇଲେ ଏବଂ ସେଣ୍ଟ୍ରାଲ ଟିମ୍ ପଠେଇକି ରିପୋର୍ଟ ବାହାର କରେଇଲେ 37% ମାସିଭ କରପ୍ସନ ହେଇଛି ବୋଲି।
ଦୁର୍ନୀତି।
ତାପରେ ବି ମଧ୍ୟ ତାଗିଦ କରାଇଲେ, ୟାକୁ ଯଦି ବନ୍ଦ ନ କରିବ, ନିର୍ଭର ପ୍ରତିଶ୍ରୁତି ନ ଦେବ, ତାହେଲେ ଆମେ ୟାକୁ ବନ୍ଦ କରିବୁ। ଏକଥା ବି କୁହାଗଲା।
ଓକେ।
ତୁମର ଯଦି ଦମ ଥିଲା ତୁମେ ନିଜ କଲ ନା, କାହିଁ କରୁଛ? ତୁମର ଦମ ଥିଲା କରିଦେଇଥାନ୍ତ। ବିଜୁ ପକ୍କା ଘର କରିଛ, ସେମିତି ଘର ଦେଇଦେଇଥାନ୍ତ ତ କଲା ନାହିଁ, କିଏ ମନା କଲା? କିନ୍ତୁ ତାଇ ବି ମଧ୍ୟ ବିଜୁ ପକ୍କା ଘର ତୁମେ ଯେମିତି କହୁଛ କେନ୍ଦ୍ରରେ ଜମି ନଥିଲା ଇଏ କରିବା ପାଇଁ, ତ ତୁମର କ'ଣ ଜମି କି? ଜମି ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ତୁମ ଦଳୀୟ ଭିତରେ ବାଣ୍ଟିବା ପାଇଁ ନୁହଁ ନା, ତମ ଦଳୀୟ ଭିତରେ କାର୍ଯ୍ୟକର୍ତ୍ତାଙ୍କୁ ବାଣ୍ଟି ନା। ଏ କଥା ଆଜି ବି ଖବର କାଗଜ ଦେଖ ନା, ତମର ସ୍କୁଲ ମାଷ୍ଟର ତମ କର୍ମୀ ସାଜିଥିବା ଦୃଷ୍ଟିରୁ ଦେଇଛ। କାହାକୁ ଦେଇଛ? ସ୍କୁଲ ମାଷ୍ଟର ମାକୁ ଦେଇଛ। ଆଧାର କଥା ତମେ କହୁଛ, ଜିଓ ଟ୍ୟାଗିଂ କଥା କହୁଛ, ତିନିଟା ମୁଁ ବାରବାଟୀ ପଞ୍ଚାୟତର କହୁଛି, ଶୁଣନ୍ତୁ, ପର୍ଟିକୁଲାର ପଞ୍ଚାୟତର ନାଁ ବି ଏବଂ ଲୋକଙ୍କ ନାଁ ବି କହୁଛି। ବାରବାଟୀ ପଞ୍ଚାୟତରେ ତ ଗତ ଥରକ 183 ଜଣ ଲୋକ ଭୋଟିଂରେ ଥିଲେ, ଏବେ ମିଳିଛି 33ଟା। ଏବଂ 33ଟାରୁ 17ଟା ଲୋକ 2 ଚକିଆ, 3 ଚକିଆ, 4 ଚକିଆ ଗାଡ଼ି ଥିବା ଲୋକ। ତ ସେ ଆଧାରରେ ତୁମେ ତ ଦେଇନା, ଆଧାର ପର୍ଯ୍ୟନ୍ତ ତ ଯାଇନା। ଗାଇଡଲାଇନ ତ ଆଜି ନଥିଲା, ଗାଇଡଲାଇନ ତ ଏବେ ଚେଞ୍ଜ ହେଇନାହିଁ, ଗାଇଡଲାଇନ ତ ଆଗରୁ ଥିଲା।
ହଁ,
ତମେ ଗାଇଡଲାଇନ ଯାଇଛ କି?
ଓକେ ଓକେ। ଜିନେଶ ଦାସ, ଏଇ ଯୋଉ ଏମାନେ ଶ୍ରେୟ ପାଇଁ ମାଡ଼ଗୋଳି କରୁଛନ୍ତି, ୟା ଭିତରେ ଯୋଗ୍ୟ ଅଯୋଗ୍ୟ ବଳି ପଡ଼ିବେ?
ତେଣୁ ଏସବୁ କଥାକୁ ନାଇଁ ନାଇଁ, ପୂର୍ଣ୍ଣ ମାତ୍ରାରେ ଯୋଗ୍ୟ।
ଦେଖନ୍ତୁ, ସମ୍ପୂର୍ଣ୍ଣ ପରିମାଣରେ ନା ନା ଶୁଣନ୍ତୁ, ସମ୍ପୂର୍ଣ୍ଣ ପରିମାଣରେ ଏଠି କଥା ଆସୁଛି, ଯୋଉ କଥା ବାରମ୍ବାର କଥା ଆସୁଛି, କେନ୍ଦ୍ର ସରକାର ଦଉଥିଲେ, ତାହେଲେ ଏଥିରେ ସ୍ପଷ୍ଟ ଭାବେ ଦୁଇ ଦଳ ମାନୁଛନ୍ତି ଯେ କେନ୍ଦ୍ର ସରକାର ଇନ୍ଦିରା ଆବାସଟା ଯେତେବେଳେ ଆରମ୍ଭ ହେଇଥିଲା ସେଥିରେ ସ୍ପଷ୍ଟ ଭାବେ ଦିଆଯାଉଥିଲା।
ଯୋଉମାନେ ଯୋଗ୍ୟମାନେ ଅଛନ୍ତି। ହଁ ହଁ,
କିନ୍ତୁ କଂଗ୍ରେସ ବେଳେ ସେତେବେଳେ ପଚାର ପଚାର ଆମେ ଏମିତି କରୁଥିଲୁ କି ନା, ଏମିତି ଟ୍ୟାଗ ଲଗାଉଥିଲୁ ନା, ଏମିତି ଆମେ ଲଗେଇ କଲର କରୁଥିଲୁ ଏମିତି। ମୁଁ କ'ଣ କହିଲି, ଏଠି କଲରର ସେୟାର ଚାଲିଛି।
ଓକେ
ଯୋଉ ଲୋଗୋର ସେୟାର, କଲରର ସେୟାର, ବାହାବା ନେବାର ଶ୍ରେୟ, ତେଣୁ ଉଭୟ ଦଳ କେହି କାହାଠୁ କମ୍ ନୁହନ୍ତି। ଭାରତୀୟ ଜନତା ପାର୍ଟି ବି କମ୍ ନୁହନ୍ତି, ତେଣୁ ବିଜୁ ଜନତା ଦଳ ବି କମ୍ ନୁହନ୍ତି। କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ପାଇଁ କାମ କରିବା, ସେଇଟା ହେଉଛି କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା। ଆଉ ଯୋଉଟା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ କଂଗ୍ରେସ ବେଳେ ସ୍କାମ୍ ହେଇଥିଲା, ଆଜ୍ଞା କଂଗ୍ରେସ ବେଳେ ବିପିଏଲ ତାଲିକା ଯୋଉ ତାଲିକା କରିଥିଲେ, ତେଣୁ ଆମେ ସେଇଟା କହୁଛୁ କାହିଁକି
ନାଇଁ ନାଇଁ, ମୁଁ କହିନି କଂଗ୍ରେସ ବେଳେ ସ୍କାମ କଥା। ନା ନା, ବିପିଏଲ ତାଲିକା ଶୁଣନ୍ତୁ। ନାଇଁ ନାଇଁ, ମୁଁ ଖାଲି ଆପଣ ସେଠି ଖାଲି ସଂଶୋଧନ କରିଦେବି। ବିପିଏଲ ଯେତେବେଳେ ଆଫ୍ଟର ସାଇକ୍ଲୋନ ଯେତିକି ଘର ଦରକାର ଅଛି, ଯାହା ଆବଶ୍ୟକ ଅଛି, ନିଜେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଓହ୍ଲେଇକି ତ ଅଯାଚିତ ଭାବରେ ଢାଳିଥିଲେ ଏବଂ ସେଟା ଗାଇଡଲାଇନ ରଖିଥିଲେ ଯେ part full collapse, part collapse, ତାପରେ ରଖିଲେ ଯାହାର ବିପିଏଲ ଅଛି। ମୁଁ ଗାଇଡଲାଇନ ପୁରା ଫିକ୍ସ ହେଇଥିଲା।
ନା ନା ନା, ମୁଁ ସେଇଟା ଆପଣ କହନ୍ତୁ, ଆପଣ ଆମର ବହୁତ ଦୁଃଖ ନାହିଁ, କିନ୍ତୁ ଆପଣ କହିଲେ କଂଗ୍ରେସ ବେଳେ ଦୁର୍ନୀତି ହେଇଥିଲା, ଆମେ ତ ବାଧ୍ୟ ହେଇ କହିବୁ ନା।
ତେଣୁ ଆପଣଙ୍କ ଶୁଣନ୍ତୁ, ମୁଁ ନାଇଁ ନାଇଁ, ମୁଁ ନାଇଁ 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 ନାଇଁ, ମୁଁ ବିପିଏଲ ଯେତେବେଳେ ସର୍ଭେ ହେଇଥିଲା ତାକୁ ବିଜେପି ବାଲା କରିଥିଲେ କି? ସେ ସର୍ଭେ ଲିଷ୍ଟ ସେ ସବୁ କଥାର ପକ୍କା କଥା ହେଇଥିଲା, କଂଗ୍ରେସ ପିରିୟଡରେ ହେଇଥିଲା, 2000 ମସିହା ସୁଦ୍ଧା ଫାଇନାଲ ହେଇଥିଲା।
ନା
ଓକେ ଓକେ, ହଁ,
ତେଣୁ ସମସ୍ତଙ୍କୁ ସେ କଥାରେ ନାଇଁ ନା, ମୁଁ ଦୁର୍ନୀତି ଶବ୍ଦ କଥା କହିନାହିଁ ଭାଇ।
ନା ନା ନା, ସବୁ ସେଥିରେ ଆପଣ କହିବେ ଦୁର୍ନୀତି ଆମେ କରୁଥିଲୁ, ତେଣୁ ସେଇଟାକୁ ଆପଣ କହିଲେ କଣ ବାଧ୍ୟ ହେଇ କହୁଛୁ ନା।
ସେଠି ଯୋଉମାନେ ସେଠି କେଉଁ ଦଳୀୟ ଭିତରେ ନଥିଲା।
ଦ୍ୱିତୀୟ ହେଲା ତାହେଲେ ଶୁଣନ୍ତୁ, ତାପରେ ଆମେ ଆପଣଙ୍କୁ ଗୋଟେ ଜିନିଷ କହୁଛୁ, ସେଥିରେ କିଛି ଅସୁବିଧା ନାହିଁ, ଆପଣ କହିପାରନ୍ତି, କିଛି ଅସୁବିଧା ନାହିଁ। ଆପଣ ଇନ୍ଦିରା ଆବାସ ଥିଲା, ତାକୁ ପ୍ରଧାନମନ୍ତ୍ରୀ ଆବାସ କଲେ, ତେଣୁ ଇନ୍ଦିରା ଗାନ୍ଧୀଙ୍କ ନାଁ ଧରିବାକୁ ଆପଣ ଚାହୁଁନାହାନ୍ତି, ଠିକ ଅଛି, ଠିକ ଅଛି, ଆମର ସେଥିରେ ଦୁଃଖ ନାହିଁ।
ନାଇଁ ନାଇଁ, ମୋର ଶୁଣନ୍ତୁ, ଆପଣ।
ନା ନା ଶୁଣନ୍ତୁ, ଦୁଃଖ ସେଥିରେ ଆମର ଦୁଃଖ ନାହିଁ, କିନ୍ତୁ କଥା ହେଉଛି କୋଉଠି ନା କୋଉଠି ତାକୁ ଇନ୍ଦିରା ଆବାସକୁ ବିଜୁ ଦଳ ଏଠି ବିଜୁ ଗୋଟେ ପକ୍କା ଘର ଯୋଜନା କଲେ, ତେଣୁ ସେଥିରେ କଥା ନାହିଁ।
ପକ୍କା ଘର ଯୋଜନା।
ଠିକ, ଆମେ ତ ଶ୍ରେୟ କେବେ ଆମେ ଲୋକଙ୍କ ପାଇଁ କାମ କରୁ ସବୁବେଳେ, ତେଣୁ କିଏ କ୍ରେଡିଟ୍ ନେବାଟା କେବେ ଆମେ କହିନୁ, କ୍ରେଡିଟ୍ ନେବାକୁ ଆମେ ତ ସବୁ ଜିନିଷ କରୁଛୁ, କ୍ରେଡିଟ୍ ନେବାର କଥା କ'ଣ ଆସିଛି? କିନ୍ତୁ କୋଉଠି ନା କୋଉଠି ଏକଥା ଆସୁଛି ଯେ ଯଦି ଆପଣ ଯେଉଁ କଥା ଆସୁଛି, ବିଜୁ ଜନତା ଦଳ ବି କହୁଛି, ଆମେ ବି କହୁଛୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ବନ୍ଦ ହେବାଟା 4 ବର୍ଷ, ସେଇଟା ବି ଠିକ ନୁହଁ। 4 ବର୍ଷ ଯଦି ଆପଣଙ୍କର ସହମତିରେ, ଆପଣ ସଂଘୀୟ ବ୍ୟବସ୍ଥାରେ ଆପଣଙ୍କ ସହମତିରେ ଆପଣଙ୍କର ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ଆପଣ ସମର୍ଥନରେ ଯାଇପାରୁଛନ୍ତି, ମନ୍ତ୍ରୀ ହେଇପାରୁଛନ୍ତି ନା ନାଇଁ? ଆପଣ ଖୋଲା ଦୁଇମତ କ'ଣ ଅଛି? ଆପଣ କହୁନାହାନ୍ତି ହେଇନି ବୋଲି।
ଆପଣଙ୍କର ଯୋଉ ବର୍ତ୍ତମାନ ବରିଷ୍ଠ ମନ୍ତ୍ରୀ ସେ ଯାଇନାହାନ୍ତି କି ଆପଣଙ୍କର ଯାଇଛନ୍ତି ବିଜୁ ଜନତା ଦଳର ସୁପ୍ରିମୋଙ୍କ ଇଏରେ ସମର୍ଥନରେ?
ବିଜୁ ଜନତା ଦଳର ଅସୁବିଧା ଥିବ, ସେ ଆମକୁ ସମର୍ଥନ ଦେଇଛନ୍ତି, ଆମେ ଯାଇଛନ୍ତି ବୋଲି କାହିଁ ତାଙ୍କର ଅସୁବିଧା ଆମେ ତାଙ୍କର ବିରୋଧ କରୁନାହାନ୍ତି, ଆମେ ମନା କଲା?
ନାଇଁ ନାଇଁ, ଯାଇନାହାନ୍ତି। ନାଇଁ ନାଇଁ, ହେଲା ଆପଣଙ୍କ ନା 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 ନା, ଆମର ଅସୁବିଧା ନା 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 କୋଶ୍ଚିନ୍ ନା ନା, ସେଇଟା ଆପଣ କାଟି ଦିଅନ୍ତୁ।
ଓକେ,
ଯେତେବେଳେ ଲୋକଙ୍କ ସ୍ୱାର୍ଥ କଥା ଆସୁଛି, ପ୍ରଧାନମନ୍ତ୍ରୀ ଆବାସର କଥା ଯଦି ଆସିଲା ଗୟାରାମ କମିଶନ ରିପୋର୍ଟ ଅନୁସାରେ ଆପଣ ସେତେବେଳେ କେତେଟା ଚିଠି ଦେଇଛନ୍ତି, କେନ୍ଦ୍ର କେତେଟା ନୋଟିସ୍ ଦେଇଛି? ଯଦି ଷ୍ଟେପ୍ ନ ନେଲା ବିଜୁ ଜନତା ଦଳ, ଆପଣ ବି ଦେଇଥାନ୍ତେ। ଉଷୁନା ଅରୁଆ ବିବାଦ କଥା ଆସୁଛି, ଯେତେବେଳେ ରାଜ୍ୟ ସମୂହ କଥା ଆସୁଛି, ଲୋକଙ୍କ କଥା ଆସୁଛି, ଯେତେବେଳେ ଆପଣ ସେତେବେଳେ ତ ଏ ଯେଉଁ ଏବେ ଖୁବ୍ ନିକଟରେ ପଦ୍ମପୁର ନିର୍ବାଚନ ଗଲା। ପଦ୍ମପୁର ନିର୍ବାଚନରେ ଆମେ ଦେଖିଲେ କେନ୍ଦ୍ରମନ୍ତ୍ରୀ କୃଷିର ସମସ୍ୟା ଥିଲା, କୃଷି ମନ୍ତ୍ରୀ ଆସିଲେ, ରେଳ ସମସ୍ୟା ଥିଲା, ରେଳ ମନ୍ତ୍ରୀ ଆସିଲେ। କିନ୍ତୁ ଗୋଟିଏ କଥା ଆସୁଛି, ରାଜ୍ୟ ସରକାର ଜମି ଦେବେ, ରାଜ୍ୟ ସରକାର ଦେଲେ ଆମେ କରିଦେବୁ, ଆଜି ଦିଅନ୍ତୁ କାଲି କରିଦେବୁ, ଏଇଭଳିଆ କଥାବାର୍ତ୍ତା ତ ଆମେ ତ ଶୁଣିନଥିଲୁ କୋଉଠି। ଆପଣ ଭଲ କଥା, କେନ୍ଦ୍ର ରାଜ୍ୟର ସଂଘୀୟ ବ୍ୟବସ୍ଥା ରହିବା ଉଚିତ, କିନ୍ତୁ ଆପଣ ଯଦି ସବୁ କାମ ଆପଣଙ୍କର 30ଟା ବିଲ୍କୁ ସମର୍ଥନ ଯେତେବେଳେ କରୁଥିଲେ, ସେତେବେଳେ ତ ଆପଣ କହିଲେ ବିଜୁ ଜନତା ଦଳ କାହିଁ ସମର୍ଥନ କରୁଛି?
ହଁ,
ତେଣୁ ପ୍ରୋବ୍ଲେମ ହେଉଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଯେତେବେଳେ ନିଜସ୍ୱ କାମ ଆସୁଛି ସେତେବେଳେ ଭଲ ହେଉଛି, ଯେତେବେଳେ ଲୋକଙ୍କ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଆସୁଛି ସେତେବେଳେ ଆମର ପଡୁନି।
ଯିବି ଅକ୍ଷୟ ସାହୁ। ଓକେ, ହଁ, ଅକ୍ଷୟ ସାହୁ, ଅକ୍ଷୟ, ଏଇ ଯୋଉ ଶ୍ରେୟ ପାଇଁ ଯୋଉ ମାଡ଼ଗୋଳ ଲାଗିଯିବା, ଯୋଉ କଳି ଲାଗିଛି, ୟା ଭିତରେ ଯୋଗ୍ୟ ଲୋକ ବଳି ପଡ଼ିଯିବେନି ତ? ଯଦି ଆମେ କହୁଛେ ଟାର୍ଗେଟ 9,59,000 ଲୋକଙ୍କୁ ମିଳିବ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ, ଏଥିରେ ବାସ୍ତବରେ ଯୋଗ୍ୟ ଲୋକ ପାଇବେ ନା ଇଏ କଳି ଭିତରେ ସେମାନେ ମଧ୍ୟ ହଜିଯିବେ, ଯେକୌଣସି ବ୍ୟକ୍ତି ବିଶେଷକୁ ହାତେଇ ନେବେ?
ନାଇଁ, ଏଟାକୁ ମାନେ ଟେଲିଭିଜନ ପରଦାରେ କଳି ଲେଖା ହେଉଛି, ମାନେ ମୁଁ ଏଟାକୁ କଳି ଶବ୍ଦଟାକୁ ମୁଁ ଗ୍ରହଣ କରିପାରୁନି। ଆମେ କହିପାରୁ ରାଜନୀତିରେ ଯେତେବେଳେ ଏଇଭଳି ପ୍ରସଙ୍ଗ ନେଇକିରି ଆପଣଙ୍କର କନଫ୍ରଣ୍ଟେସନ ହୁଏ, ସେତେବେଳେ ଆପଣଙ୍କର ଗୋଟେ ନିର୍ଯାସ ବାହାରେ। ଯଦି ଏଇ ମାନେ ନିଶ୍ଚିତ ଭାବରେ କିଛି ବହୁ ପରିମାଣରେ ଯୋଗ୍ୟ ବ୍ୟକ୍ତି ଆସିବେ।
ଭାବୁଛନ୍ତି ଯୋଗ୍ୟ ବ୍ୟକ୍ତି ଏଥରକ ସୁରକ୍ଷିତ ହେଇପାରିବେ?
ବର୍ତ୍ତମାନ ଯଦି ମାନେ ସରକାରଙ୍କୁ ଯଦି ବିରୋଧୀ ଦଳ ପ୍ରଶ୍ନ ନ କରିବେ, ସରକାରଙ୍କର କୋଉଠି ଯଦି ତ୍ରୁଟି ବିଚ୍ୟୁତି, ସରକାରଙ୍କ ଗୋଟେ କାର୍ଯ୍ୟକ୍ରମ ପରିଚାଳନା ବା କାର୍ଯ୍ୟାନ୍ୱୟନରେ ଯଦି ତ୍ରୁଟି ବିଚ୍ୟୁତି ସାମ୍ନାକୁ ନ ଆଣିବେ, ତାହେଲେ ଆଜି ତ ଏମିତି ଏଇ ଅବସ୍ଥାକୁ ଆସିନଥାନ୍ତା, ଜିନିଷଟା ସାମ୍ନାକୁ ଆସିନଥାନ୍ତା କି ସେ ପିପିଲି ଅଞ୍ଚଳରେ ଯୋଉ ଜଣେ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ନିଆଯାଇନଥାନ୍ତା।
ଓକେ, ହଁ,
ତେଣୁକରି ତର୍କ ବିତର୍କ ହେବା ଉଚିତ ଏବଂ ଗଠନମୂଳକ ଭାବରେ ହେବା ଦରକାର, ତଥ୍ୟ ସମ୍ବଳିତ ହେବା ଦରକାର। ଆହୁରି ମାନେ ଆପଣ ଯଦି ଆକୁ କଳି କୁହନ୍ତି, ଠିକ ଅଛି, କଳି ଆହୁରି ଜୋରରେ ବି କଳି ହେବା ଦରକାର। କଳି ହେଲେ ମାନେ ସାମ୍ନାକୁ ସତ୍ୟ ଆସିବ, ତଥ୍ୟ ଆସିବ ଏବଂ ସରକାରଙ୍କୁ ସୁଯୋଗ ମିଳିବ ତାଙ୍କର କରେକ୍ଟିଭ ମେଜର୍ସ ନେଲେ ଗୋଟେ ତ୍ରୁଟି ସ୍ୱୀକାର କରିଦେଇକିରି ଯଦି ଗୋଟେ ତାକୁ ସଜାଡ଼ିବା ପାଇଁ କିଛି ବ୍ୟବସ୍ଥା ନିଆଯାଏ, ସେଥିରେ ସରକାରଙ୍କର କ୍ଷତି ହେଇଯିବନି, ଛବି ଆହୁରି ବଢ଼ିବ। ଏବଂ ବିରୋଧୀ ଦଳ ଯଦି ସଠିକ ଭାବରେ ତାଙ୍କର ତଥ୍ୟ ଉପସ୍ଥାପନ କରିବେ, ତାଙ୍କର ବି ଛବି ବଢ଼ିବ। ଆଉ ଦି ଦଳ ଗୋଟେ ମାନେ ସଠିକ କାର୍ଯ୍ୟ କଲାବେଳେ ଏବଂ ଜଣେ ସଠିକ ବାଟକୁ ଆଣିଲା ବେଳେ ଯେଉଁ ପ୍ରୟାସ କରିବେ, ତା ଭିତରେ ଯାହାର ଉଦ୍ୟମ ଟିକେ ଅଧିକ ଭଲ ରହିବ, ସେ ନିଶ୍ଚିତ ଜନସାଧାରଣଙ୍କର ସମର୍ଥନ ପାଇବ।
ପବିତ୍ର ମୋହନ ଦାସ, ଭାବୁଛନ୍ତି ଆପଣ ଏଇ, ହଁ,
ତେଣୁକରି ଏ କଳି ହଉ, ଆମେ ଚାହିଁବା ଯଦି ଆକୁ କଳି ବ୍ରାଣ୍ଡ ଆମେ ଦଉଛେ, ଏ କଳି ହଉ, ଆହୁରି ଜୋରରେ ହଉ ଏବଂ ଲୋକମାନେ ଆହୁରି ଅଧିକ।
ପବିତ୍ର ମୋହନ ଦାସ ଭାବୁଛନ୍ତି ଏଇ କଳି ଭିତରେ ଲୋକେ ଯୋଗ୍ୟ ଲୋକେ ପାଇବେ ତ ସବୁ କିଛି ସୁବିଧା?
ନାଇଁ, ଯୋଗ୍ୟ ଲୋକ ନିଶ୍ଚିତ ଭାବରେ ଏଥିରେ ବଞ୍ଚିତ ହେଇଛନ୍ତି, ଏକଦମ ଖାସ ଯୋଗ୍ୟ ଲୋକ।
ହଁ, ଏଇ 9,59,000 ପାଇବେ ଯୋଗ୍ୟ ଲୋକେ ତ?
ନାଇଁ ନାଇଁ ନାଇଁ, 9,59,000 ଯୋଗ୍ୟ ଲୋକ କେମିତି ପାଇବେ? ବା କଳି ଯୋଉ ଅପିଲ କରିବାର ସିଷ୍ଟମକୁ, ଯୋଉ ମେକାନିଜିମକୁ ଏମିତି କରିଛନ୍ତି ବେ ହାତରେ ନ ମାରି ଭାତରେ ମାରିବେ।
ହଁ, ଓକେ,
ତେଣୁ ଇଏ ଯୋଉ କରିଛନ୍ତି କ ଫର୍ମରେ, ମୁଁ ସେଇ କଥାଟା କହୁଛି ଯେ କ
ତାର ତ ଆପଣ କହୁଛନ୍ତି
ଗ୍ରାମ ସଭା।
ଲୋକେ ସଫଳ ହେବେ।
ଫର୍ମରେ ଆପ୍ଲାଏ କରିବ, ଅଭିଯୋଗକାରୀର ନାଁ ଆସିବ, ଟୋଲ ଫ୍ରିରେ କହିବ ତା ନମ୍ବର ଆସିବ।
ଓକେ,
ତେଣୁ ସେ ଗାଁରେ ଇଏ ଯୋଉମାନଙ୍କୁ ଦେଇଛନ୍ତି, ତ ଦିଟା ପ୍ରକାର କଳି ଏମାନେ ରାଜ୍ୟ ସରକାରଙ୍କର ପ୍ରୟାସ ଅଛି ଗାଁ ଗଣ୍ଡାରେ କଳି ଲାଗି ରହୁ, କଳି ଜୋର ହଉ, 24 ମସିହା ଇଲେକ୍ସନ ହଉ।
ହଁ
ତେଣୁ ଇଏ କେମିତି କରିଛନ୍ତି ମୁଁ ଖାଲି କହି ରଖୁଛି ଯେ ଆପଣଙ୍କର ଯୋଉ ତାଲିକା ବର୍ତ୍ତମାନ ବାହାର କରିଛନ୍ତି, ସେ ତାଲିକାରେ ଅନେକ ତାଲିକାକୁ ପରୀକ୍ଷା କରି ଦେଖାହେଇଛି, ଆବାସ ପୋର୍ଟାଲରେ ତାଙ୍କ ନାଁ ନାହିଁ। ଗାଁରେ ତାଙ୍କ କର୍ମୀ ବୁଲିବା ଆରମ୍ଭ କଲେ ଯେ ଏଇ ଯୋଉ ଲୋକଙ୍କୁ ଆମେ ପ୍ରଭାବୀ ଲୋକ ବା ବିତ୍ତଶାଳୀ ଲୋକଙ୍କୁ ଦେଇଛୁ, ତାଲିକା କରେଇଛୁ, ତାଙ୍କ ନାଁ ଯେତେବେଳେ ଆବାସ ପୋର୍ଟାଲରେ ଆସିଲାନି, ଇଏ ତାକୁ ଯାଇ ଶିଖେଇଲେ ଯେ ତୋତେ ବିରୋଧ କଲା ସେଇ ଯୋଉ ଅଭାବୀ ଲୋକଟା ଯେ ଘର ପାଇନି, ତେଣୁ ତା ନାଁ କହିଲେ, ସିଏ ତାକୁ ଧମକେଇଲା।
ହଁ,
ସିଏ ଯୋଉ ଗାଁ ସଭା କି ପଲ୍ଲୀ ସଭା କି ଅପିଲି ପାଖକୁ ଆଦୌ ବି ଯାଇପାରିବନି, ତା ନାଁ ବି ଆସିପାରିବନି।
ଓକେ ଓକେ,
ତେଣୁ ତାକୁ ମାରଧର କରିବାକୁ ଧମକେଇଲା। କାରଣ ବରାଳ ଅଛି, ମାହାଙ୍ଗାର ଏକ୍ଜାମ୍ପଲ ଅଛି, ଜାଣିଛୁ ତ, କରିଦେବୁ ମାହାଙ୍ଗା ଭଳି ଆଇସୁ, ଏ ଧମକ ବି ଆସିଲା। ତେଣୁ ସିଏ ବି ଅଭିଯୋଗ କରିବାକୁ ଯାଇପାରିଲାନି। ଏ ଯୋଉ ନାଁ ଅଛି, ଏ ନାଁ ବି ମଧ୍ୟ ଫଲ୍ସ ନାଁ ଅଛି। ଆଜି ତାଙ୍କର ଯୋଉ ଆରଏଚ୍ ପୋର୍ଟାଲ, ଆବାସ ପୋର୍ଟାଲ ଏବଂ ଏଇ ଯୋଉ ଟୋଲ ଫ୍ରି ନମ୍ବରକୁ ମିଶାଇ ଦିଅନ୍ତୁ, ପୁରା ସିଏ ଏକଦମ ଲାଗିଛନ୍ତି।
ତାର ତ ଆପଣଙ୍କ କଥା ଏପଟେ କଳି, ଗାଁରେ ମଧ୍ୟ କଳି ଆରମ୍ଭ ହେଇଗଲା। ହଁ,
ଇଏ ଘର ଫର କଥା ନାହିଁ, ବିଜୁ ଜନତା ଦଳର ପୁରା ଇଏ ଜନତା ଦଳ, ବିଜୁ ଜନତା ଦଳର ପ୍ରୟାସ, ସରକାରର ନୁହଁ।
ଓକେ,
ସରକାର ପୁରା ମାତ୍ରାରେ ବିଜୁ ଜନତା ଦଳ ପାଖରେ ସମର୍ପିତ ଏବଂ ସେ ଇଚ୍ଛା କରିଛି ଗାଁ ଗଣ୍ଡାରେ କଳି ଲାଗି ରହୁ ଏବଂ ଲୋକ ପରସ୍ପର ବାଡ଼ାବାଡ଼ି ହୁଅନ୍ତୁ, ଇଏ ଘର ନାଁରେ ଆମେ ଅଭାବୀ ଟାଙ୍ଗି ତାଲିକା ଟାଙ୍ଗି ଫେର ଥରେ ଭୋଟ ନେବୁ, ତତେ ଘର ଦବୁ, ତତେ ଭତ୍ତା ଦବୁ, ଏ କଥା କହିକି ଭୋଟ ନେବୁ।
ଜିନେଶ ଦାସ, ଇଏ କଳି, ଇଏ ତ ଦଳୀୟ କଳି ଚାଲିଛି, ଗାଁରେ ମଧ୍ୟ କଳି ସୃଷ୍ଟି ହବ ୟା ଦ୍ୱାରା?
ଦେଖନ୍ତୁ, ଗାଁରେ ତ ନିଶ୍ଚୟ ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ଫଲ୍ଟି ସିଷ୍ଟମ ଅଛି ଏଥିରେ।
ଓକେ,
ଆମେ ବି ଅନୁଧ୍ୟାନ କରୁଥିଲୁ, ସେ ଯେଉଁ ଦେଇଛନ୍ତି ବକ୍ସ ରଖିଛନ୍ତି, ସେ ବକ୍ସରେ ଡ୍ରପ୍ କରିବେ ଆପଣ, ସେ ବକ୍ସଟା ଡ୍ରପ୍ କରିବେ କାହା ପାଖରେ କରିବେ, ସେ ଗୋପନୀୟତା କେମିତି ରହିବ?
ହଁ ହଁ,
ଏଇଟା କୋଉଠି ନା କୋଉଠି କ୍ୱେଶ୍ଚନ, ବଡ଼ ସାଂଘାତିକ ଜିନିଷ।
ବିଜେପି ଦାବି ମଧ୍ୟ କରୁଛି ରାଜ୍ୟପାଳ ନିକଟରେ ଗୋପନୀୟତା ରହୁ ବୋଲି।
ନାଇଁ ନାଇଁ, ଏଇଟା ନାଇଁ ନାଇଁ, ଗୋପନୀୟତା କେମିତି ରହିବ ଯଦି ଆପଣ ସେ ପଞ୍ଚାୟତ ଅଫିସରେ କାର୍ଯ୍ୟାଳୟ ସେଠି କରିବେ?
ଓକେ,
ଭାଇ, ଟୋଲ ଫ୍ରି ନମ୍ବର RS ପୋର୍ଟାଲ ଅଛି ବା,
ତେଣୁ ନାଇଁ ନାଇଁ ନାଇଁ, ସେଠି ସେ ପଞ୍ଚାୟତରେ ଆପଣ ସେଠି ପ୍ରୋଭିଜନ ଅଛି, ଆପଣ ଯେଉଁ ବକ୍ସରେ ଡ୍ରପ୍ କରିବେ।
ଯିଏ ନ ପାରିବ ସେ ଆଉ ଦିଟାରେ କରିବ ଭାଇ।
ନାଇଁ ନାଇଁ, ମୁଁ କହୁଛି ସେ ତଥ୍ୟଟା କାହା ପାଖକୁ ଯିବ?
ହଁ,
ସେ ପ୍ରୋବ୍ଲେମଟା ହେଉଛି କୋଉଠି ନା କୋଉଠି କୋଶ୍ଚିନ୍ ଆସୁଛି ସ୍ୱଚ୍ଛତା।
ବିଜେପି ଯୋଉ ଅଭିଯୋଗ କରୁଛି ଗୋଟେ କଳି ସୃଷ୍ଟି କରାଯାଉଛି।
ନାଇଁ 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 ନାଇଁ, ସ୍ୱଚ୍ଛ ସେଥିରେ ସନ୍ଦେହ ଆସୁଛି, ସ୍ୱାଭାବିକ କଥା।
ଓକେ, ହଁ
କାହିଁ କାରଣ ହେଉଛି ଆପଣ ବିଗତ ଦିନରେ ଦେଖିଛନ୍ତି, ପଞ୍ଚାୟତ ନିର୍ବାଚନ ଗଲା, ପୌର ନିର୍ବାଚନ ଗଲା, ଯେଉଁ ଭଳିଆ ପରିବାରରେ ଆଚରଣ ଆଉ କରିଛନ୍ତି ବିଗତ ଦିନରେ ସରକାରୀ କର୍ମଚାରୀ ଯେଉଁମାନେ ଦାୟିତ୍ୱରେ ଥିଲେ, ପଞ୍ଚାୟତରେ କାର୍ଯ୍ୟାଳୟର ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଥାନା ଅଧିକାରୀ ହୁଅନ୍ତୁ, ଯେଉଁଭଳିଆ ପ୍ରକାର ଆଚରଣ କରୁଛନ୍ତି ଆପଣ ସମସ୍ତେ ଦେଖିଛନ୍ତି।
ହଁ ହଁ,
ବିଭିନ୍ନ ଗଣମାଧ୍ୟମରେ ବି ଦେଖିଛୁ ଯେଉଁଭଳିଆ ଭାବେ କରାହେଉଛି। ତାପରେ ଆଉ ଗୋଟେ ବଡ଼ କାରଣ ହେଉଛି ଯେଉଁଟା ମୁଁ କହିଲି, ସେଟାକୁ ହାସ୍ୟାସ୍ପଦ ଲାଗିପାରେ, ବହୁତ ଲୋକଙ୍କୁ ଉଡ଼େଇ ଦେଇପାରନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ ସରକାରୀ କାର୍ଯ୍ୟାଳୟ ଗୁଡ଼ାକୁ ସବୁ ବର୍ତ୍ତମାନ ସବୁ ସବୁଜମୟ, ସବୁଜ କଲର।
ଓକେ,
ତ ସବୁଜ କଲର, ସବୁଜ ବଳୟରେ ରହିକି ସବୁଜ ଅଫିସରେ ବସିକି ସେ ଅଫିସର ବଳୟ ଭେଦ କରିପାରିବେ ତ?
ଇପ୍ସିତା, ଓକେ,
ଆମେ ସେ ପ୍ରଶ୍ନ କଣ?
ଇପ୍ସିତା, ଭାବୁଛନ୍ତି ପୁଣି ଗାଁରେ ଏଇ ଚିତ୍ରକୁ ବା ଯୋଗ୍ୟ ପ୍ରାର୍ଥୀ ବା ଯୋଗ୍ୟ ବ୍ୟକ୍ତିକୁ ଚୟନ କ୍ଷେତ୍ରରେ ମଧ୍ୟ ସେଠି ମଧ୍ୟ ଗୋଟେ କଳି ହେଇପାରେ?
ଦେଖନ୍ତୁ, ବିଜୁ ଜନତା ଦଳ କି ରାଜ୍ୟ ସରକାର କୋଉ ଜାଗାରେ ବି କହିନାହାନ୍ତି ସମସ୍ତଙ୍କୁ ଘର ମିଳିଗଲା। ଆମେ 13 ଲକ୍ଷରୁ ଅଧିକ ଘର ଡିମାଣ୍ଡ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି କରିଥିଲେ।
ହଁ
ସେଥିରେ 13 ଲକ୍ଷରୁ ଅଧିକ ଘର ଥିଲା। ଆମକୁ ଭାଇ ମିଳିଛି କେତେ? 9,59,000, 70,000 ପାଖାପାଖି।
ହଁ ହଁ,
ତ ମତେ କୁହନ୍ତୁ, ଆଉ 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଘର ଆମେ ପାଇବା ନା ନାହିଁ? ତ ସେଥିରେ ତ ନିହାତି ଭାବରେ ଯୋଗ୍ୟ ବ୍ୟକ୍ତି ବଞ୍ଚି ଯାଇଛନ୍ତି, ତାଙ୍କୁ ବି ତ ଘର ମିଳିବ। ମତେ କୁହନ୍ତୁ, ଗାଁରେ ଯୋଉ କଳି କଥା କୁହାଯାଉଛି, ଗାଁର କଳିଟା କିଏ ଲଗେଇଛି? ଗ୍ରାମ ସଭାକୁ ଷ୍ଟ୍ରେନ୍ଥେନ୍ କରିବା କଥା କିଏ କହିଛି? ବିଜୁ ଜନତା ଦଳ କି ରାଜ୍ୟ ସରକାର ତାର ସବଷ୍ଟିଚ୍ୟୁଟ ତିଆରି କରିଛନ୍ତି କି ଆପଣ RS portal ହଉ କି ଟୋଲ ଫ୍ରି ନମ୍ବର ହଉ, ଆପଣ କଲ୍ କରିପାରିବେ, ଆପଣ ନାଁ ଗୁପ୍ତରେ ରହିପାରିବେ। ଏମିତି ନାହିଁ ଯେ ସମସ୍ତେ ହିଁ ଗ୍ରାମସଭା ବକ୍ସରେ ପକେଇବା ଲାଗି ବାଧ୍ୟ, ଆଉ ଦୁଇଟା ତାଙ୍କ ପାଇଁ ଅପସନ ରଖାଯାଇଛି।
ଓକେ,
ମତେ କୁହନ୍ତୁ, ଏଇ ଜାଗାରେ ଯଦି କଳି କଲେ ଏଠି ଫାଇଦା କିଏ? ଗାଁ ଲୋକ ଯେତେବେଳେ ବାଡା ବାଡି ହେବେ, ଯଦି ତମେ 9,70,000 ଘର ଦେଲ, ତାହେଲେ 2 ଲକ୍ଷ, 2.5 ଲକ୍ଷ, 13 ଲକ୍ଷ ଘର ଦେଇଦେଲନି, ଲୋକ କମ୍ପ୍ଲିଟ ହେଇଥାନ୍ତେ ଯେତିକି ଲୋକ ଲିଷ୍ଟରେ ଅଛନ୍ତି SSC list ଅନୁସାରେ।
ହଁ,
ଆପଣ 2 ଲକ୍ଷ 2.5 ଲକ୍ଷ ଘର କାହିଁକି ଦେଲେନି? କାରଣ କିଛି କଳି ମଞ୍ଜି ପୋତିକି ରଖିବେ, ବାଡା ବାଡି ହେବେ, ଆପଣ ଯାଇ କହିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ରେ 24ରେ, ତ 24 ପରେ ଭୋଟ ଦିଅ ମିଳିବ।
ଓକେ,
ହୁଏତ ଆପଣଙ୍କର ମାନସିକତା ହେଇପାରେ,
ଝାଡ଼ିଏ କଥା ପାଇଁ ସୁଯୋଗ ଦେବି।
ହଁ ହଁ,
ଆପଣଙ୍କର ମାନସିକତା ହେଇପାରେ। ଆପଣ ଯୋଗ୍ୟ ଅଯୋଗ୍ୟର ଗାଇଡଲାଇନ, ଯୋଗ୍ୟ ଅଯୋଗ୍ୟର, ଆମେ 13 ଲକ୍ଷରୁ ଅଧିକ ଘର ମାଗିଥିଲୁ, 13 ଲକ୍ଷରୁ ଅଧିକ ଘର ମାଗିଥିଲୁ, 13 ଲକ୍ଷରୁ ଅଧିକ ଘର ପାଇଥିଲୁ।
ଯାହା ମାଗିବେ ତାହା ମିଳିବା ଉଚିତ ଏବଂ ଆମେ ମନ ଇଚ୍ଛା ଘର ବାଣ୍ଟିବା ଉଚିତ। ଏ କଥାକୁ ବିଜୁ ଜନତା ଦଳ ସିଦ୍ଧିକରଣ କରୁଛି। 10 ଲକ୍ଷ ଲୋକଙ୍କୁ ମିଳିଛି ଘର।
3 ବର୍ଷ ପରେ, 4 ବର୍ଷ ପରେ ଫନି ପୀଡ଼ିତ ସହିତ ମିଶିକି, କେବିକେ ଅଞ୍ଚଳ ସହିତ
10 ଲକ୍ଷ ଲୋକଙ୍କର ଘର ବାଣ୍ଟିବା ବେଳେ ସ୍ୱଚ୍ଛତା ଅଛି ତ? ଯୋଉମାନଙ୍କର ଘର ନାହିଁ ତାଙ୍କୁ
ଓକେ ଓକେ,
ମିଶେଇକି ଆପଣ ସମ୍ପୂର୍ଣ୍ଣ ଘର ଦେଇନାହାନ୍ତି।
ଦେଲନି ପ୍ରଥମେ, ତାପରେ ଆମେ କ୍ରାଇଟେରିଆକୁ ଯାଇଥାନ୍ତେ।
ଆପଣ 2 ଲକ୍ଷ 2.5 ଲକ୍ଷର ମଞ୍ଜି କଳି ମଞ୍ଜି ପୋତିକି ସେଇଠୁ ପଠେଇଛନ୍ତି।
ମେକାନିଜିମ ଭୁଲ କରିବ, ଲୋକଙ୍କୁ ଗାଁକୁ ପଠାଇ ମାଡ଼ଗୋଳ କରିବ, ଏ
ହଁ,
ଏଇଠି ବସିକି
କଥାରେ ଚାଲେ ନାହିଁ।
ଅକ୍ଷୟ ସାହୁ,
ଆପଣ ଗଣମାଧ୍ୟମ ସମ୍ମୁଖରେ ଏଇଠି ବସିକି ପ୍ରେସ ମିଟ୍ କରିବାଟା ଠିକ ନା? ଆପଣଙ୍କର ଯୋଉ ସାଂସଦ ମାନେ ଦିଲ୍ଲୀରେ ଯାଇକି ଷଡଯନ୍ତ୍ର କରୁଛନ୍ତି, ସେମାନେ ଯାଇ ଆଇ 2 ଲକ୍ଷ 2.5 ଲକ୍ଷ ଘର ମାଗି ଆଣୁନାହାନ୍ତି।
ଏଇଟା କରାଯାଇନଥିଲା ବୋଲି ମନ ଇଚ୍ଛା ଜନତା ବିଜୁ ଜନତା ଦଳର କର୍ମୀ ଘର ନେଇଥିଲା। ଏଇଟା ତ କରିବା ଉଚିତ, ଆହୁରି କରିବା ଉଚିତ।
ସେମାନେ ସବୁଠୁ ଭଲ ଜିନିଷ ଭାଇ,
ଲୋକ ଯେତେବେଳେ ଜାଣିଲା ଘର ଆସିଛି
ହଁ,
10-12 ଦିନ ପରେ ବଜେଟ ହବାର ଅଛି, 10-12 ଦିନ ପରେ ବଜେଟ ହବାର ଅଛି।
ତାଲିକା ବାଣ୍ଟିଲ। ଆମେ ଯଦି ବିରୋଧ କରିନଥାନ୍ତୁ, ଯଦି ଆମେ ପାର୍ଲାମେଣ୍ଟରେ କଥା ତମେ ତ ପଞ୍ଚାୟତର ତାଲିକା
2 ଲକ୍ଷ 2.5 ଲକ୍ଷ ଘର ପାଇଁ ବଜେଟ କରନ୍ତୁ, ବଜେଟ
ଓକେ ଓକେ,
ଟାଙ୍ଗିଥାନ୍ତ, ଆଜି ବି ଯୋଉ ପଞ୍ଚାୟତର ତାଲିକା ଟାଙ୍ଗିଛ,
କରିକି ଆମକୁ ଦିଅନ୍ତୁ।
ହଁ,
ଇଏ ହଉଛି ଭାରତୀୟ ଜନତା ପାର୍ଟିର ଅବଜେକ୍ସନ ଥିବା ଦୃଷ୍ଟିକୋଣରୁ।
ଆମର ସତ୍ସାହସ ଅଛି, ଆମେ ଭୁଲ କରିନୁ, ରାଜ୍ୟ ସରକାର ଭୁଲ କରିନାହାନ୍ତି ବୋଲି ତାଲିକା ଟାଙ୍ଗିଛନ୍ତି।
ତୁମେ ଶୁଣ ଇପ୍ସିତା, ତୁମେ କହୁଛ ବହୁତ କମ ଜାଣିଛ।
କୋଉ ଜାଗାରେ ସତ୍ସାହସ, କୋଉ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ଆଜ୍ଞା ଅଛି?
ଆବାସ ଯୋଜନାରେ କଣ ହେଇଛି ଗାଁକୁ ଯାଅ ଦେଖିବ, ବୁଝିଲ।
ଅକ୍ଷୟ ସାହୁ, ଭାବୁଛନ୍ତି ଏଥିରେ କଳି ସୃଷ୍ଟି ହେବ, କିଏ କାହା ନାଁ ଦେଲା, ଇଏ ଯୋଗ୍ୟ ନୁହଁ ଅଯୋଗ୍ୟ, ଏକୁ ନେଇ ପରବର୍ତ୍ତୀ ସମୟରେ ଗାଁ ଗହଳିରେ କିଛି କଳି ହେବାର ସମ୍ଭାବନା ରହୁଛି, ଯାହାଫଳରେ ଯୋଗ୍ୟ ବ୍ୟକ୍ତି ମଧ୍ୟ ବଳି ପଡ଼ିପାରନ୍ତି?
ଆପଣ ମାନେ
କିଛିଟା ହବ, କିନ୍ତୁ not two the extent ଆମେ ଯେଉଁଭଳିଆ ଭାବୁଛେ ସେଇଭଳିଆ ହବ ନାହିଁ।
ହଁ
ଆଜିକା ଡେଟ୍ରେ ବି ଲୋକମାନେ ମାନେ ଯାହା ଆମେ ଏଇଠି ବି ଆସି ଦେଖୁଛେ, ଗାଁକୁ ବି ସପ୍ତାହକୁ ଯାଉଛେ, ପ୍ରତି ଆମେ ଦେଖୁଛେ ବି।
ହଁ,
ତ ଏଠି ବର୍ତ୍ତମାନ ଯଦି ଆମେ ମିଡ଼ିଆର ନାଇଁ
ଯୋଉ ଉଦାହରଣ ଦଉଥିଲେ କି କିଭଳି ଭାବରେ ଜଣେ ଲୋକ ଏବେ ତା ନାଁରେ କମ୍ପ୍ଲେନ ସେ ଫ୍ୟାମିଲି କରିଛନ୍ତି, ତାକୁ କେମିତି ଦିଆଗଲା ତା ନାଁ ତାଲିକାରେ?
ସାହସର ସହିତ ଲୋକ କମ୍ପ୍ଲେନ୍ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ଦିନର ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବେ, ଗୋଟେ ଯେକୌଣସି ଚ୍ୟାନେଲ ଆପଣ ଦେଖନ୍ତୁ, ଚ୍ୟାନେଲ ଆପଣ ଦେଖିବେ ଲୋକ ବାହାରିକି ଆସିକି କହୁଛନ୍ତି, ଯେଉଁ ଅଯୋଗ୍ୟ ହିତାଧିକାରୀ ମାନେ ପାଇଛନ୍ତି ତାଙ୍କ ନାଁ ଖୋଲିକିରି କହୁଛନ୍ତି।
ହଁ ହଁ ହଁ
ଆପଣ ଯେକୌଣସି ଚ୍ୟାନେଲ ଓଡ଼ିଶାର ଗୋଟେ ଦେଖନ୍ତୁ। ତ ବର୍ତ୍ତମାନ ସେତିକି ମାନେ ହଁ କିଛି ଲୋକଙ୍କର ଡର ରହିପାରେ, କିନ୍ତୁ ବହୁତ ଲୋକ ଖୋଲିକି ଆସି କହୁଛନ୍ତି ଯେଉଁ ମାନେ ଅଯୋଗ୍ୟ ହିତାଧିକାରୀ ମାନେ ଯେଉଁ ପାଇଛନ୍ତି।
ହଁ,
ଏବଂ
ପରବର୍ତ୍ତୀ ସମୟରେ ଏଇଟା ଗୋଟେ ଭିନ୍ନ ଦିଗ ନବନି ତ?
ଅଭିଯୋଗ ନା ଭିନ୍ନ ଦିଗ କିଛି ନବ ନାହିଁ। ଗୋଟେ ମାନେ ଏତିକି ଆଶା କରିବା ଅନ୍ତତଃ ଯେ ସରକାର ଦୃଢ଼ ମନା ହେଇକିରି ଅନ୍ତତଃ ଯଦି କିଛି ଏକ୍ଜାମ୍ପଲାରୀ ଆକ୍ସନ ନେବେ, କିଛି ମାନେ ବିଶେଷ କରିକିରି ଯେଉଁ କିଛି ବଡ଼ ବଡ଼ ଅଧିକାରୀଙ୍କର ନାଁ ମାନେ ବିରୁଦ୍ଧରେ, ତାହେଲେ କିଛିଟା ସ୍ୱଚ୍ଛତା ଆସିବ ଏବଂ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଯଦି ରହିବ ସେ ମାନେ ବ୍ୟୁରୋକ୍ରାଟ୍ସ ମାନଙ୍କୁ, ମାନେ don't come under the pressure of politician, local politicians, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ତାହେଲେ ସ୍ୱଚ୍ଛତା ଆସିବ।
ଓକେ, ହଁ
ଏବଂ ଯେଉଁଭଳି ଆଜି ତାଲିକା ଟଙ୍ଗା ହେଉଛି, ସେଇଭଳି କାହାକୁ ଯେଉଁ ଦିଆଗଲା, କିଏ ୱେଟିଂ ଲିଷ୍ଟରେ ଅଛନ୍ତି, ସିରିଆଲି ତାଙ୍କୁ ଯଦି ଗୋଟେ ଗୋଟେ କ୍ଲିୟର କରାଯାଏ ଏବଂ ଗ୍ରାମ ସଭାରେ ସବୁ ଗ୍ରାମ ସଭାରେ ଗୋଟେ ମତାମତ ନିଏ ଯେ କାହାକୁ ପ୍ରଥମ ଦିଆଯିବ।
ହଁ, ବିଜେଡିର କହିବା କଥା ଅନ୍ୟ ରାଜ୍ୟମାନଙ୍କରେ ଏ ବ୍ୟବସ୍ଥା ନାହିଁ, ଓଡ଼ିଶା ରାଜ୍ୟ ସରକାର କଲେ ଏଇ ବ୍ୟବସ୍ଥା। ହଁ
ଏବଂ ଗ୍ରାମ ସଭାର ଯଦି ଟ୍ରାନ୍ସପାରେନ୍ସି, ତାର ଯଦି ଆପଣ କହିପାରିବେ ସାଙ୍କ୍ଟିଟିଟା ମେଣ୍ଟେନ୍ ହେବ, ତାହେଲେ କିଛି କରାଯାଇପାରିବ।
ହଁ
କିନ୍ତୁ ଗ୍ରାମ ସଭାରେ ଆମେ ଅଧିକାଂଶ ସମୟରେ ଦେଖୁଛେ, ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ, ଯାହାର ଟିକେ ଭଏସ୍ ନାହିଁ କିମ୍ବା ସେ ଅପୋଜିସନ ପାର୍ଟିର ଟିକେ ଲୋକ ଅଛି, ସିଏ ଯାଇପାରୁନି ସେଠିକି, ସିଏ ଯାଇପାରୁନି, ନାଇଁ ସେ ଯାଇପାରୁନି, ଗୋଟେ ଭୟ ରହୁଥିଲା।
ହଁ ହଁ, ମୁଁ ସେ କଥା କହୁଛି, ଏ ଯୋଗ୍ୟ ବ୍ୟକ୍ତି ବଳି ପଡ଼ି ବୁଝିବେନି ତ। ହଁ,
କିନ୍ତୁ ଆଜି ଯେତେବେଳେ ଚିତ୍ରଟା ସାମ୍ନାକୁ ଆସୁଛି, କିଏ ପାଇଛନ୍ତି ନ ପାଇଛନ୍ତି ସାମ୍ନାକୁ ଆସୁଛି, ସେଇଠି ତାକୁ ନୈତିକ ବଳ ମିଳିବ। ମାନେ ତା ଭଳି ବଞ୍ଚିତ ହେଇଥିବା ଲୋକମାନେ ଏକାଠି ହେଇକରି ସେମାନେ ସ୍ୱର ଉତ୍ତୋଳନ କରିପାରିବେ ଏବଂ ସରକାରଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି ଇତ୍ୟାଦି ତାକୁ କମ୍ପ୍ଲେନ୍ କରିପାରିବେ।
ଯୋଉ କଥା ଇପ୍ସିତା କହିଥିଲେ, ଅନ୍ୟ ରାଜ୍ୟରେ ଏ ବ୍ୟବସ୍ଥା କରିନାହାନ୍ତି, କେବଳ ବିଜେଡି ସରକାର ହିଁ ଏଇ।
ମୁଁ ତ ସେଇ କଥା ପ୍ରଥମରୁ ହିଁ କହିଲି, ଠିକ୍ ଅଛି, you have taken a risk, ମାନେ ରିସ୍କ କହିବାନି, you have taken an appropriate step.
ହଁ, Okay,
Let us ତାହା ଯାହା ଫାଇଣ୍ଡିଙ୍ଗସ୍ ଅଛି, ଆକ୍ସେପ୍ଟ those findings ଏବଂ ଆକର୍ଡିଂଲି ଟେକ୍ କରେକ୍ଟିଭ ମେଜର୍ସ।
ହଁ, ନିଶ୍ଚୟ ଆମେ ଆଶା ମଧ୍ୟ କରିବା କି ଯଦିଓ ଦଳ ଭିତରେ କଳି ଲାଗୁଛି, କିନ୍ତୁ ବାସ୍ତବରେ ଯୋଗ୍ୟ ବ୍ୟକ୍ତିମାନେ ହିଁ ସୁଯୋଗ ପାଆନ୍ତୁ। ଯେତେବେଳେ 9,59,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆବଣ୍ଟନ ପାଇଁ ଆସିଛି, ଯୋଗ୍ୟ ବ୍ୟକ୍ତିମାନେ ଏହାର ସୁଯୋଗ ପାଆନ୍ତୁ, ଏହା ମଧ୍ୟ ଆଶା କରିବା। ଧନ୍ୟବାଦ ଦେବି ଇପ୍ସିତା, ଧନ୍ୟବାଦ ଦେବି ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବି ଦିନେଶ ଦାସ, ଧନ୍ୟବାଦ ଦେବି ଅକ୍ଷୟ ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ କଥାକୁ ନେଇକି କଳି ଲାଗିଛି ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଆଉ ବିଜେଡି ମଧ୍ୟରେ, ତାହା କେଉଁ ଦିଗକୁ ଯିବ ତାହା ତ ଆଗାମୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଯେଉଁ ଘର ଦିଗ ଆସିଛି ତାହାକୁ ଯୋଗ୍ୟ ବ୍ୟକ୍ତି ଯେପରି ପାଇବେ ସେ ଦିଗରେ ମଧ୍ୟ ଉଭୟ ଯତ୍ନବାନ ହେବା ଅତ୍ୟନ୍ତ ଜରୁରୀ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।